ପାଠ 19 ସମୟର ମାପ ବିଷୟରେ ପଢ଼ିବା। କ'ଣ କ'ଣ ପଢ଼ିବା? ପ୍ରଥମେ ଯାହା ଆମର ପାଠ ଅଛି ବହିରେ ତାହା ପଢ଼ିବା, ତାପରେ ଯାହା ଅଭ୍ୟାସ ଅଛି ତାହା ପଢ଼ିବା। ତାପରେ ଏଇ ଦୁଇଟା ପଢ଼ି ସାରିଲା ପରେ, ଅଭ୍ୟାସ କରିସାରିଲା ପରେ, ଏଇ ବିଷୟରୁ ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ, ନବୋଦୟ ବିଦ୍ୟାଳୟ ପରୀକ୍ଷାରେ, ବୃତ୍ତି ପରୀକ୍ଷାରେ ଯେଉଁ ସବୁ ପ୍ରଶ୍ନପତ୍ର ଆସିଛି ସେଗୁଡ଼ାକରେ ବି ସମାଧାନ ଆମେ କରିବା। କେମିତି ପଢ଼ିବା? ପଢ଼ିଲା ବେଳେ ଭିଡ଼ିଓକୁ ଷ୍ଟପ୍ କରି ନୋଟ୍ କରିବା। ଯଦି ପଢ଼ିଲା ବେଳେ ତୁମେ କେଉଁଠି ଦେଖିଲ କି ମୁଁ କିଛି କଥା କହୁଛି ଯେଉଁଟା ନୋଟ୍ କରିବା ଦରକାର, ଭିଡ଼ିଓକୁ ବନ୍ଦ କରିଦେବ। ସେଇଠି ବନ୍ଦ କରିଦେଇକି ନୋଟ୍ କରିବ। ଖାତା କଲମ କାଢ଼ିକି ରଖିଥିବ, ସେଥିରେ ନୋଟ୍ କରିବ। ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଭଲିକି ଦେଖିବ। ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଭଲିକି ଦେଖିବ। ଦେଖି ସାରିଲା ପରେ ଅଭ୍ୟାସ ପତ୍ର କରିବ। ମୁଁ ଯେଉଁଟା ଲାଷ୍ଟକୁ କରିଛି, ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟର ଯେଉଁ ପ୍ରଶ୍ନପତ୍ର ଗୁଡ଼ାକ ଶେଷ ଯାଏଁ କରିଛି, ସେଗୁଡ଼ାକ ବି ତୁମମାନେ କରିବ। ତେବେ ଚାଲ ଆରମ୍ଭ କରିବା। ଯଦି ଏଯାଏ ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। ଆମେ ଜାଣିଛନ୍ତି 1 ଘଣ୍ଟା ହେଉଛି 60 ମିନିଟ୍, 1 ମିନିଟ୍ ହେଉଛି 60 ସେକେଣ୍ଡ। ଯଦି ନ ଜାଣିଛ, ଏଭଳିଆ ମନେ ରଖିଥିବ। ତାପରେ ଆମେ ଘଣ୍ଟାର ମାପ ବିଷୟରେ ଜାଣିବା। ଆମେ ଜାଣିଛନ୍ତି ଘଣ୍ଟାକୁ 12 ଭାଗରେ ବିଭକ୍ତ କରାଯାଇଛି। ଏଠୁ 12ରୁ ଆରମ୍ଭ, ତା ତଳେ ଏଠି 6 ଥାଏ, ଏଠି 3, ଏଠି 6 ଥାଏ, 9 ଥାଏ, ହେଲା। ଏଠି ହେବ 1, ଏଠି ହେବ 2, ଏଠି ହେବ 4, ଏଠି ହେବ 5, ଏଠି ହେବ 7, ଏଠି ହେବ 8, ଏଠି ହେବ 10, ଏଠି ହେବ 11। ଘଣ୍ଟାକୁ 12 ଭାଗରେ ବିଭକ୍ତ କରାଯାଇଛି, ହେଲା, 1ରୁ 12। ତାମାନେ କ'ଣ ନା 1ରୁ ଯଦି ଟୋଟାଲ ଘଣ୍ଟାଟା ପୁରା ଏତିକି ବୁଲି ଆସିଲେ ଆମେ ଜାଣିଛନ୍ତି 60 ମିନିଟ୍। ତାହେଲେ ଯଦି ତାକୁ 12 ଭାଗରେ ବିଭକ୍ତ କରାଗଲା, 12 ଭାଗରେ, 12 ଭାଗକୁ ଯଦି 60 ମିନିଟ୍ ହେଲା, 60 ମିନିଟ୍ ହେଲା, ତାହେଲେ ଏକ ଭାଗକୁ କେତେ ହେବ? ଏକ ଭାଗକୁ କେତେ ହେବ? 60 ବାଇ 12, 12 ପଞ୍ଚା 60, ତାହେଲେ 5 ମିନିଟ୍ ହେଲା। 5 ମିନିଟ୍ ହେଲା, ଏକ ଭାଗକୁ ହେଇଯିବ 5 ମିନିଟ୍। ତା ମାନେ ଆମର ଏଇଠି ଧର ଘଣ୍ଟା ଘଣ୍ଟାଟା ଏଇଠି ଅଛି ଆଉ ମିନିଟ୍ ଘଣ୍ଟାଟା ଏଇଠି ଅଛି, ତାହେଲେ ଆମେ ଘଣ୍ଟା ଘଣ୍ଟା ଯେଉଁଠି ଅଛି ସେତିକି ଘଣ୍ଟା ହେବ। ଆଉ ମିନିଟ୍ ଘଣ୍ଟା ଯେଉଁଠି ଥିବ, ଯଦି 1 ଉପରେ ଥିବ, 1 ଗୁଣନ 5 କରିଦେବା, କାରଣ କେତେ ମିନିଟ୍ ଜାଣିବା ପାଇଁ, କାରଣ ଗୋଟେ ଭାଗ ହେଉଛି 5 ମିନିଟ୍। ସେଭଳିଆ ଯଦି 3 ଉପରେ ଥିବ, 3 ଗୁଣନ 5 କରିଦେବା, ସେତିକି ମିନିଟ୍ ହେଇଯିବ 15 ମିନିଟ୍ ହେଲା। ତେବେ ଚାଲ ଗୋଟେ ଘଣ୍ଟା ପ୍ରଥମେ ଚିହ୍ନିବା ଦୁଇଥର। ଏବେ ମୁଁ ତୁମକୁ କହୁଛି, ଦେଖ, ଇଏ ହେଇଛି, ଇଏ 12, ଇଏ 6, ଇଏ 3, ଇଏ 9। ମନେକର ଘଣ୍ଟା ଘଣ୍ଟାଟା ଇଏ ହେଉଛି 7, ଇଏ ହେଉଛି 8, ଏଭଳିଆ ଇଏ ହେଉଛି 5, ଇଏ ହେଉଛି 4, ଇଏ ହେଉଛି 1, ଇଏ ହେଉଛି 2, ଇଏ ହେଉଛି 11, ଇଏ ହେଉଛି 10, ଏମିତି ଥାଏ ଘଣ୍ଟା। ମନେକର ତୁମ ଘଣ୍ଟା ଘଣ୍ଟାଟା ଅଛି, ଘଣ୍ଟା ଘଣ୍ଟାଟା ଯେଉଁ ଛୋଟ ଘଣ୍ଟାଟା 7 ଟିକେ ଇଆଡ଼କୁ ଅଛି ଆଉ ମିନିଟ୍ ଘଣ୍ଟାଟା ଅଛି 3 ଉପରେ, ତାହେଲେ କେତେଟା ଟାଇମ୍ ହେଇଥିବ? ଘଣ୍ଟା ଲେଖିଦେବ, ଘଣ୍ଟା କଣ୍ଟା, କଣ୍ଟା କେଉଁଠି ଅଛି? 7ଟା, ତାହେଲେ ସେତିକି ହେଇଥିବ 7 ଘଣ୍ଟା। ମିନିଟ୍ ଜାଣିବାର ଅଛି, ମିନିଟ୍ ଘଣ୍ଟାଟା କେଉଁଠି? 3। ମିନିଟ୍ ଘଣ୍ଟାଟା କେଉଁଠି ଉପରେ? ମିନିଟ୍ ଏଇଠି ଲେଖିଦେବ, ମିନିଟ୍ କଣ୍ଟା, ମିନିଟ୍ କଣ୍ଟା କେଉଁଠି ଉପରେ ଅଛି? 3 ଉପରେ। ତାହେଲେ କେତେ ମିନିଟ୍ ହେବ? ଆମେ ଜାଣିଛନ୍ତି ପ୍ରତ୍ୟେକ ଭାଗକୁ 3, ପ୍ରତ୍ୟେକ ଭାଗଟା ହେଉଛି 5 ମିନିଟ୍, ତାହେଲେ ଇଏ ତୃତୀୟ ଭାଗ ଉପରେ ଅଛି, ତାହେଲେ କେତେ ମିନିଟ୍ ହେବ? 3 ଗୁଣନ 5 15 ମିନିଟ୍। ଯେଉଁ ଭାଗ ଯାହା ଉପରେ ଥିବ ତାପରେ 5 ଗୁଣ ଦେବ, ତାହେଲେ ଟୋଟାଲ୍ ଟାଇମ୍ଟା ଆମକୁ କେତେ ହେଲା? 7 ଘଣ୍ଟା 15 ମିନିଟ୍। ମନେକର ଇଏ ଗୋଟେ ଘଣ୍ଟା ଦେଇଛି, ଘଣ୍ଟାରେ ଇଏ ହେଉଛି 12ଟା, ଇଏ ହେଉଛି 6ଟା, ଇଏ ହେଉଛି 3ଟା, ଇଏ ହେଉଛି 9ଟା। ୟା ଭିତରେ ପୁଣି 1 ଥିବ, ଏଠି 2 ଥିବ, ସେମିତି 4 ଥିବ, ଏଠି 5 ଥିବ, ଏଠି 7 ଥିବ, ଏଠି 8 ଥିବ, ଏଠି 10 ଥିବ, ଏଠି 11 ଥିବ, ଏମିତି ଥିବ। ମନେକର ଘଣ୍ଟା କଣ୍ଟାର ଘଣ୍ଟା କଣ୍ଟା ଯେଉଁଟା ଛୋଟ ଘଣ୍ଟାଟି ସେ 10 ଉପରେ ଅଛି, 10ଟାରୁ ଟିକେ ଉପରକୁ ଅଛି, ଆଉ ମିନିଟ୍ ଘଣ୍ଟାଟା ଅଛି ଏଇଠି 4 ଉପରେ ଅଛି। ତାହେଲେ କେତେ ସମୟ ଅଛି ବୋଲି ତୁମେ ଜାଣିବ କେମିତି? ତାହେଲେ ପ୍ରଥମେ ଲେଖିବ ଘଣ୍ଟା, ଘଣ୍ଟା କଣ୍ଟା କାହା ଉପରେ ଅଛି? 10ଟା ଉପରେ ବା କିମ୍ବା 10ଟା ଠାରୁ ଟିକେ ଉପରକୁ ଅଛି, ତାହେଲେ ସେତିକି ଘଣ୍ଟା ହେଇଥିବ। ତାପରେ ମିନିଟ୍, ମିନିଟ୍ କଣ୍ଟା, ମିନିଟ୍ କଣ୍ଟା କାହା ଉପରେ ଅଛି? 4 ଉପରେ ଅଛି। ଆମେ ଜାଣିଛନ୍ତି ପ୍ରତି ଭାଗକୁ ଆମେ 5 ମିନିଟ୍ ଭାବରେ ନିଅନ୍ତି, ତାହେଲେ 4 ଉପରେ ଅଛି ମାନେ ସେ ଚତୁର୍ଥ ଭାଗରେ ଅଛି, ତାହେଲେ ଯେଉଁ ଭାଗ ଉପରେ ଥିବ ତା ଦେହରେ ଆମେ 5 ଗୁଣ ଦେଲେ ଆମକୁ କେତେ ମିନିଟ୍ ହେଇ ଜଣାପଡ଼ିବ? ତାହେଲେ 4 ପଞ୍ଚା 20, 20 ମିନିଟ୍ ହେଇଛି ବୋଲି ଆମକୁ ଜଣାପଡ଼ିବ। ତାହେଲେ ତୁମକୁ ଯଦି ପଚରାଯିବ ଏବେ ସମୟ କେତେଟା ହେଇଛି, ତୁମେ କ'ଣ କହିବ? 10 ଘଣ୍ଟା 20 ମିନିଟ୍ ହେଇଛି। ଏମିତି ଆମେ ଘଣ୍ଟା ଚିହ୍ନନ୍ତି। ମନେକର ମୁଁ ଆଉ ଗୋଟେ ଘଣ୍ଟା ନେଲି, ମୁଁ ସବୁ ଗାର ଟାଣୁନାହିଁ, ଖାଲି ଏଠି ଲେଖିଦେଉଛି 12 6 3 9 ଲେଖିଦେଉଛି। ମନେକର ଏଇ 7 ଉପରେ ଅଛି ଘଣ୍ଟା ଘଣ୍ଟା, 7ଟା ଟିକେ ଉପରକୁ ଅଛି, ହେଲା। ମିନିଟ୍ ଘଣ୍ଟାଟା ଅଛି 5 ଉପରେ, ଏଇଠି 5 ଅଛି, 5 ଉପରେ ଅଛି, ହେଲା। 5 ଏଟା 4, 5 ଉପରେ ଅଛି। ତାହେଲେ ସମୟ କେମିତି ତୁମେ ଜାଣିବ? ତାହେଲେ ଘଣ୍ଟା ଘଣ୍ଟାଟା ଯାହା ପରେ ଥିବ, 7 ପରେ ଅଛି, 7 ଉପରେ କିମ୍ବା 7ଟାରୁ ପରେ 8 ପର୍ଯ୍ୟନ୍ତ ତା ଭିତରେ 7 ଲେଖା ହେବ।
ଘଣ୍ଟା କଣ୍ଟା କେଉଁଠି ଅଛି ଲେଖିଦେବ 7। ମିନିଟ୍ କଣ୍ଟା କେଉଁଠି ଅଛି? 5 ଉପରେ। ତାହେଲେ 5 ଉପରେ ଅଛି ମାନେ କେତେ ମିନିଟ୍ ଟୋଟାଲ୍ ହେବ? 5 ସହିତ 5 ଗୁଣ ଦେବା, 25 ମିନିଟ୍, 25 ମିନିଟ୍। ତାହେଲେ ସମୟ କେତେ ହେଇଯିବ? 7 ଘଣ୍ଟା 25 ମିନିଟ୍, 7 ଘଣ୍ଟା 25 ମିନିଟ୍, ଏତିକି ହେଇଯିବ ସମୟ ହେଲା। ଏବେ ଆମେ ଜାଣିଛନ୍ତି ଗୋଟେ ଏକ ଦିନଟା ହେଉଛି, ଏକ ଦିନ କେତେ ହେଉଛି? 24 ଘଣ୍ଟା। ସେଇ 24 ଘଣ୍ଟାଟା କ'ଣ ହୁଏ ନା, ମନେକର ରାତି 12ଟାରୁ ଆରମ୍ଭ ହେଇକି ତା ପରଦିନ 11ଟା 59 ପର୍ଯ୍ୟନ୍ତ ଯିବ। ତାପରେ ପୁଣି 12ଟା ହେଇଗଲେ ତା ପରଦିନ ପୁଣି ରାତି 12ଟା ହେଇଯିବ। ଏତିକି ସମୟଟା ହେଉଛି ବା ରାତି 12ଟା ପର୍ଯ୍ୟନ୍ତ ଏତିକି ସମୟଟା ହେଉଛି 24 ଘଣ୍ଟା। ଏଇ 24 ଘଣ୍ଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇ ଯେଉଁ ଦ୍ୱିପହର ସମୟରେ ଯେଉଁ 12ଟା ହୁଏ ହେଲା, ଏକୁ କୁହନ୍ତି ମଧ୍ୟାହ୍ନ, ମଧ୍ୟାହ୍ନ ହେଲା। ଏ ଦ୍ୱିପହର 12ଟାକୁ ଆମେ କ'ଣ କହିବା? ମଧ୍ୟାହ୍ନ କହିବା। ଦ୍ୱିପହର 12ଟାକୁ ମଧ୍ୟାହ୍ନ କହିବା। ଏଇ ଦ୍ୱିପହର 12ଟାରୁ ରାତି 12ଟା ପର୍ଯ୍ୟନ୍ତ ସମୟକୁ ଆମେ କହିବା ଅପରାହ୍ନ, ଅପରାହ୍ନ। ଆଉ ରାତି 12ଟାରୁ ଦ୍ୱିପହର 12ଟା ପର୍ଯ୍ୟନ୍ତ ଯେଉଁ ମଧ୍ୟାହ୍ନ ପର୍ଯ୍ୟନ୍ତ ଯେଉଁ ସମୟକୁ ଆମେ କହିବା ପୂର୍ବାହ୍ନ, ପୂର୍ବାହ୍ନ ହେଲା। ତାହେଲେ ରାତି 12ଟାରୁ ସକାଳ ସହିତ ପୁଣି ଯେଉଁ ଦ୍ୱିପହର ବା ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସମୟକୁ ଆମେ କହିବା ପୂର୍ବାହ୍ନ। ପୂର୍ବାହ୍ନକୁ ଆମେ ଇଂଲିଶରେ AM ଦ୍ୱାରା ସୂଚାନ୍ତି। କେମିତି ସୂଚାନ୍ତି ଆମେ ଦେଖିବା। ସେଭଳିଆ ଅପରାହ୍ନ ଯେଉଁଟା ଦ୍ୱିପହର 12ଟା ଠାରୁ ପୁଣି ରାତି 12ଟା ପର୍ଯ୍ୟନ୍ତ ସମୟକୁ ଆମେ PM ଦ୍ୱାରା ସୂଚାନ୍ତି। ତା ମାନେ କ'ଣ? ମୁଁ ଯଦି କହିବି ଅପରାହ୍ନ 7ଟା, ତାମାନେ ଅପରାହ୍ନ 7ଟା ମାନେ କେତେବେଳେ ନା ଏଇ ଯେଉଁ ଆମର ସନ୍ଧ୍ୟା ଟାଇମ୍ର ଯେଉଁ 7ଟା ହୁଏ, ଏଇ ମଧ୍ୟାହ୍ନ ପରେ ଦ୍ୱିପହର ପାସ୍ କରିକି ସନ୍ଧ୍ୟା ଟାଇମ୍ର ଯେଉଁ 7ଟା ହୁଏ ସେଇ 7ଟା। ଏଇ ଅପରାହ୍ନ 7ଟାକୁ ଆମେ ଲେଖିବା ଇଂଲିଶରେ 7 PM। ଅପରାହ୍ନଟା ପରେ ସମୟ ପରେ ସବୁବେଳେ ଆମେ PM ଲେଖିବା। ମୁଁ ଯଦି କହିବି ସକାଳ 11ଟା ବା ପୂର୍ବାହ୍ନ 11ଟା, ପୂର୍ବାହ୍ନ 11ଟା ମାନେ ଏଇ ଯେଉଁ ମଧ୍ୟାହ୍ନର ପୂର୍ବରୁ, ତାହେଲେ 11 ଲେଖିଦେବା, ତାପରେ AM ଲେଖିଦେବା। ବୁଝିଗଲା? ଏଇଟା କହିବା ପୂର୍ବାହ୍ନ 11ଟା ବା 11 AM। ସେମିତି ମୁଁ ଯଦି କହିବି ସକାଳ ବା ପୂର୍ବାହ୍ନ 9ଟା, ତାହେଲେ ଆମେ ତାକୁ କ'ଣ ଲେଖିବା? 9 AM। ମୁଁ ଯଦି କହିବି ଅପରାହ୍ନ 10ଟା, ତାହେଲେ ତାକୁ ଲେଖିବା ଅପରାହ୍ନ ମାନେ PM, 10 PM, 9 AM। ଏଠି ଲେଖିବା ସକାଳ ପାଇଁ ବା ପୂର୍ବାହ୍ନ ପାଇଁ 10 PM ଲେଖିବା ଅପରାହ୍ନ ପାଇଁ ହେଲା। ଆଉ ଗୋଟେ ସବୁବେଳେ ମନେ ରଖିଥିବ, ଯଦି ଗୋଟିଏ ସମୟ ଦେଇଛି କ'ଣ 9 AM ଆଉ ସେଇ ସମୟର PM ଦେଇଛି, ତାଙ୍କ ଭିତରେ ସବୁବେଳେ ଡିଫରେନ୍ସଟା ହେବ 12 ଘଣ୍ଟାର। କେତେ ଘଣ୍ଟାର ହେବ? 12 ଘଣ୍ଟାର। ତାମାନେ କ'ଣ, ମୁଁ ଯଦି ଲେଖିଦେଲି 8 AM ଆଉ 8 PM, ତାଙ୍କ ଭିତରେ ପାର୍ଥକ୍ୟ କେତେ ହେବ? ସବୁବେଳେ 12 ଘଣ୍ଟାର। 7 AMରୁ 7 PM ଯଦି ଜଣେ ପଚାରନ୍ତି, ତାଙ୍କ ଭିତରେ ପାର୍ଥକ୍ୟ କେତେ ହେବ ନା 12 ଘଣ୍ଟା। 6 AM to 6 PM, ତାଙ୍କ ଭିତରେ ପାର୍ଥକ୍ୟ କେତେ ହେବ? 12 ଘଣ୍ଟା। ଏଇଟା କେମିତି ହେବ ଚାଲ ଦେଖିବ, ମୁଁ ଦେଖିକି କହିଦେଉଛି ତୁମକୁ। ଏଇଟା 11 ରହିଲା, ଏଇଟା ରାତି 12ଟା, ଏଇଟା ମଧ୍ୟାହ୍ନ 12ଟା, ପୁଣି ରାତି 12ଟା। ମୁଁ କହିଲି 7ଟା AMରୁ 7ଟା PM। 7ଟା ମାନେ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ କେତେ ଘଣ୍ଟା? 5 ଘଣ୍ଟା। ପୁଣି ଦିନ 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କେତେ ଘଣ୍ଟା? 7 ଘଣ୍ଟା। ତାହେଲେ ଇଏ କେତେ ହେଲା? 7 5 12, 12 ଘଣ୍ଟା ହେଲା। ସେଭଳିଆ ମୁଁ ଆଉ ଗୋଟେ ସମୟ ନେଇକି କହୁଛି, 12ଟା, ଇଏ 12ଟା ହେଇଗଲା, ଇଏ ହେଲା ମଧ୍ୟାହ୍ନ 12ଟା। ମୁଁ କହିଲି 8ଟା AMରୁ, ଏଇଟା ହେଉଛି 8ଟା AM, 8ଟା PM। 8ଟାରୁ 12ଟା ପର୍ଯ୍ୟନ୍ତ କେତେ? 4 ଘଣ୍ଟା। ପୁଣି 12ଟାରୁ 8ଟା ପର୍ଯ୍ୟନ୍ତ କେତେ ଘଣ୍ଟା? 8 ଘଣ୍ଟା। ତାହେଲେ କେତେ ମିଶିକି ଥିଲା, ମିଶିକି କେତେ ହେଲା? 12 ଘଣ୍ଟା। ଏବେ ଯେଉଁ ଆମେ AM PM ସମୟ ଦେଖିଲେ, ସେଟା ହେଉଛି 12 ଘଣ୍ଟିଆ ସମୟ। କେତେକ ସମୟରେ ଆମେ 24 ଘଣ୍ଟିଆ ସମୟ ବି ମଧ୍ୟ ବ୍ୟବହାର କରନ୍ତି। 24 ଘଣ୍ଟିଆ ସମୟ ତାମାନେ କ'ଣ ନା ଯେମିତି ଟ୍ରେନ୍ରେ ଆମେ 24 ଘଣ୍ଟିଆ ସମୟ ବ୍ୟବହାର କରନ୍ତି। ତାମାନେ କ'ଣ, ଆମେ ଯେଉଁ ଲେଖୁଥିଲେ 12ରୁ 12 ପର୍ଯ୍ୟନ୍ତ ଯାଉଥିଲା, ସେମିତି ନ ହେଇକି ଏଠି 0ରୁ ଆରମ୍ଭ ହେଇକି 24 ପର୍ଯ୍ୟନ୍ତ ଯିବ। 24 ପର୍ଯ୍ୟନ୍ତ ଯିବ ନାହିଁ ତ 24 ହେଲା ବେଳକୁ ପୁଣି ନେକ୍ସଟ ଦିନ ଆରମ୍ଭ ହେଇଯିବ, ପରଦିନ ଆରମ୍ଭ ହେଇଯିବ। ସେଥିପାଇଁ ଇଏ 23 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ଯିବ। ତାପରେ ଯେତେବେଳେ 23 ଘଣ୍ଟା 60 ମିନିଟ୍ ହେଇଯିବ, ପୁଣି ଏଟା ତା ପରଦିନ 0 0ରୁ ଆରମ୍ଭ ହେବ। ହେଲା, ତାମାନେ କ'ଣ, ପ୍ରଥମେ ଯେତେବେଳେ ରାତି 12ଟା ଯେଉଁଟା, ସେଟା 00 ସମୟ। ତାପରେ ରାତି 1 ଯେଉଁ ହେଉଛି 1 ଏଭଳିଆ ଆସିଲା। ତାପରେ ଦିନ 12ଟା ହେଲା। ଦିନ 12ଟା ପରେ ଆମେ କ'ଣ କୁହନ୍ତି? ପୁଣି ଆମର 1 ଆରମ୍ଭ କରନ୍ତି, 1 PM ବା ଅପରାହ୍ନ 1। କିନ୍ତୁ ଏଠି 1 ନ କରିକି ଏଠି କହିଦେବେ 13। 12ଟା ପରେ 1 ବଢ଼ିଗଲା 13। ସେଭଳିଆ 2ଟାକୁ ଏଠି କହିଦେବେ 14, 3ଟାକୁ 15, ଏମିତି ଚାଲିଲା 24 ପର୍ଯ୍ୟନ୍ତ ଚାଲିବ ବା 23 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ଚାଲିବ।
ବୁଝିଗଲା? ତାମାନେ 12ଟା ପରେ ଆମେ ଯେଉଁ ପୁଣି 1 2 ଆରମ୍ଭ କରୁଥିଲେ, ଆଉ ତାପରେ 12ଟା ପୂର୍ବରୁ ଆମେ AM କହୁଥିଲେ, 12ଟା ପରେ ସେଇ ସମୟକୁ ଲେଖି PM କହୁଥିଲେ। ଏଠି କହିଲା ସେଇ ସମୟ ଲେଖିବନି, ଯେଉଁ ସମୟରେ ଅଛି 12ଟା ପରେ ଯେତେ ସମୟ ଅଛି, 12ଟା ପରେ 13ଟା, 14ଟା, 15ଟା, ଏମିତି ତୁମେ ଚାଲିପାରିବ। 23 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ତୁମେ ଚାଲିପାରିବ। ତାମାନେ କ'ଣ? ମୁଁ ଯଦି କହିଲି ତୁମକୁ 7 PM, 7 PM ମାନେ ଏଇଭଳିଆ ସମୟ ରେଖାରେ କେଉଁଠି ଏଇଟା ହେଉଛି 12ଟା ହେଉଛି ମଧ୍ୟାହ୍ନ, ତାମାନେ ଏଇଠି 7 PM, PM ଯଦି ଥିବ 7 PM, PMକୁ ଯଦି ତୁମକୁ PM ଯେଉଁଠି ଲେଖା ହେଇଥିବ, ମାନେ ଯେତେବେଳେ ଅପରାହ୍ନ ତୁମକୁ 24 ଘଣ୍ଟା ଇଏ କରିବାର ଥିବ, ତୁମେ ଜାଣିଛ ଏଟା 12ଟା ପରେ, ତାହେଲେ କ'ଣ କରିବ? 12ଟା ମିଶାଇ ଦେବ ତା ସହିତ। 12 ପ୍ଲସ୍ 7 କେତେ ହେଲା? 19ଟା। 24 ଘଣ୍ଟା ଫର୍ମାଟ୍ରେ ଇଏ 19 ହେଇଯିବ ଯଦି PM ଥିବ। AM ଥିବ ଯଦି AMର କିଛି ଚେଞ୍ଜ ପରିବର୍ତ୍ତନ ହେବ ନାହିଁ। ସେଟା ତାମାନେ କ'ଣ ମୁଁ ବୁଝେଇ ଦେଉଛି। ଇଏ ହେଉଛି 0 0 ଆରମ୍ଭ ହେଲା, 0 1 2 3 ଏଭଳିଆ ଚାଲିଲା 12ଟା ପର୍ଯ୍ୟନ୍ତ। ପୁଣି ତାପରେ 13ଟା, 14ଟା ଏମିତି ଚାଲିଲା 23ଟା 59 ପର୍ଯ୍ୟନ୍ତ। ମୁଁ ତମକୁ କହିଲି 9 PM, 9 PM ମାନେ ଏ 12ଟା ପରେ ସମୟ, ମାନେ ଦ୍ୱିପହର ଯେଉଁ ମଧ୍ୟାହ୍ନ 12ଟା ପର ସମୟ, ଏଇଠି 9। ତାହେଲେ ତାକୁ 24 ଘଣ୍ଟିଆ ଫର୍ମାଟ୍ରେ 24 ଘଣ୍ଟା ଫର୍ମୁଲା ଲେଖିଲେ ତା ସହିତ 12 ମିଶାଇ ଦେବ, ହେଲା? ତାହେଲେ ହେଇଯିବ 21ଟା, 21ଟା ହେଇଯିବ। ଏଟା PM ଫିଏମ୍ ଲାଗିବନି। 9 PM ମାନେ ତାକୁ 21ଟା ହେଇଯିବ। କିନ୍ତୁ ଯଦି 9 AM ଥାନ୍ତା, 9 AM ଯା 24 ଘଣ୍ଟା ଫର୍ମାଟ୍ରେ ବି ସେଇ 9 ହେଲା, କାରଣ ସିଏ 12ଟା ପୂର୍ବରୁ 24 ଘଣ୍ଟା ବି ସେଇ 0ରୁ ଆରମ୍ଭ ହେଇକି 0 1 2 3 4 5 6 7 8 9 ଏଇଭଳିଆ 9 ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଏ 12ଟା ପର ଯେତେବେଳେ ଯଦି ସମୟ ହେବ, 12ଟା ପର ସମୟ ଯଦି ହେବ ବା PM ସମୟ ହେବ ଯଦି, ତାହେଲେ ଯଦି PM ନ ଲେଖିକି 24 ଘଣ୍ଟା ଫର୍ମାଟ୍ରେ ଲେଖିବ, ତାହେଲେ କ'ଣ ଯେତିକି ସମୟ ଦେଇଥିବ ତା ଦେହରେ ତୁମେ 12 ଘଣ୍ଟା ମିଶାଇ ଦେବ। ବୁଝିଗଲା? ଇଏ ହେଲା 24 ଘଣ୍ଟିଆ ଫର୍ମାଟ୍। ତାପରେ ଏବେ ତାରିଖ ଆଡ଼କୁ ଯିବା। ତୁମେ ଜାଣିଛ ଏକ ବର୍ଷ, ଏକ ବର୍ଷଟି କେତେ? 12 ମାସ। ଆଉ କେତେ ଦିନ? 365 ଦିନ। ଏକ ମାସଟା ହେଉଛି 30 ଦିନ, ନର୍ମାଲି ଥାଏ 30 ଦିନ, କେବେ କେବେ 31 ଦିନ ହୁଏ। ଫେବୃଆରୀଟା ନର୍ମାଲି 28 ଦିନ, ଫେବୃଆରୀ 28 ଦିନ ଥାଏ। କେଉଁ ମାସ 30 ଦିନ, କେଉଁ ମାସ 31 ଦିନ, ତୁମେ ଦେଖିକି କାଢ଼ିବ। ଆଉ ଏକ ସପ୍ତାହଟା କେତେ ଦିନ? ଏକ ସପ୍ତାହଟା 7 ଦିନ। ତାହେଲେ ଗୋଟେ ବର୍ଷ, ଗୋଟେ ମାସରେ ଯଦି 30 ଦିନ ହେଉ କିମ୍ବା 31 ଦିନ ହେଉ, ତା ଭିତରେ ସମ୍ପୂର୍ଣ୍ଣ ସପ୍ତାହ କେତେଟା ପଡ଼ିବ ନା 30 ବାଇ 7 କଲେ 7 ଚଉ 28, ସେଭଳିଆ 31 28 ଆଉ 2 ଦିନ ବଳି ପଡ଼ିବ। ସେଭଳିଆ 31 ମାସ ଥିଲେ 7 ଚଉ 28 ଆଉ 3 ଦିନ ବଳି ପଡ଼ିବ। କିନ୍ତୁ ଯଦି 28 ହେଇଥିବ, ଫେବୃଆରୀ ମାସ ହେଇଥିବ, ତାହେଲେ 7 ଚଉ 28 4 ସପ୍ତାହ। ତାହେଲେ ସମ୍ପୂର୍ଣ୍ଣ ସପ୍ତାହ 4ଟା ମିଳିବ। ଏକ ମାସରେ 4ଟି ସମ୍ପୂର୍ଣ୍ଣ ସପ୍ତାହ ରହେ, ପ୍ରାୟ 4ଟି ସମ୍ପୂର୍ଣ୍ଣ ସପ୍ତାହ ରହିବ, ବାକି ଅଧା ସପ୍ତାହ 3 ଦିନ କେଉଁଠି 2 ଦିନ ରହେ। ଏଇଟା ହେଉଛି ବର୍ଷ ମାସ ଭିତରେ ଜାଣିଲା। ଏକ ବର୍ଷ ହେଉଛି 12 ମାସ ବା 365 ଦିନ। ଏକ ମାସରେ 30 ଦିନ ଥାଏ। ଆମେ ଧରନ୍ତୁ କେଉଁ କେଉଁ ମାସ 31 ଦିନ ବି ଥାଏ, କେଉଁ କେଉଁ ମାସ 28 ଦିନ ବି ଥାଏ। ଆଉ ଏକ ସପ୍ତାହ ହେଉଛି 7 ଦିନ। ଏକ ମାସରେ 4ଟି ପୂର୍ଣ୍ଣ ସପ୍ତାହ ବା ସମ୍ପୂର୍ଣ୍ଣ ସପ୍ତାହ ଥାଏ, ବାକି କିଛି ଦିନ ବଳିଯାଆନ୍ତି। ପ୍ରଥମେ ଅଧିବର୍ଷ କାହାକୁ କହିବା? ଯଦି ଅଧିବର୍ଷ କାହାକୁ କହିବା? ଯଦି ଗୋଟିଏ ବର୍ଷ 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉଥିବ, 100 ଦ୍ୱାରା ବିଭାଜିତ ହେଉନଥିବ। ଯଦି 100 ଦ୍ୱାରା ବିଭାଜିତ ହେଉଥିବ, ତାହେଲେ ସେ 400 ଦ୍ୱାରା ବି ବିଭାଜିତ ହେଉଥିବା ଦରକାର। ପ୍ରଥମେ ତ ଦେଖିବ 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉଥିବା ଦରକାର, 4 ଦ୍ୱାରା ବିଭାଜିତ ହେଉଥିବା ଦରକାର। ତାପରେ 100 ଦ୍ୱାରା ବିଭାଜିତ ହେଉନଥିବା ଦରକାର। ଯଦି 100 ଦ୍ୱାରା ବିଭାଜିତ ହେଲା, ତାହେଲେ ସେ 400 ଦ୍ୱାରା ବି ବିଭାଜିତ ହେଉଥିବା ଦରକାର। ତାହେଲେ ଏବେ ଆମେ 2100କୁ କରିବା। 2100କୁ 4 ଦ୍ୱାରା ବିଭାଜିତ କରିବା, ଇଏ ତୁମର ଆସିଯାଉଛି 525। ତାହେଲେ ଗୋଟେ କଥା ତ ଠିକ୍ ହେଲା। ତାପରେ ଦେଖିବା 2100କୁ 100 ଦ୍ୱାରା ବିଭାଜିତ କରିବା। ତାହେଲେ 21 100 ଦ୍ୱାରା ବିଭାଜିତ ହେଉଛି। ଯଦି 100 ଦ୍ୱାରା ବିଭାଜିତ ହେଉଛି, ତାହେଲେ 400 ଦ୍ୱାରା ବିଭାଜିତ ହେଉଥିବା ଦରକାର, ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉଥିବା ଦରକାର। ତାହେଲେ ଦେଖିବା 21 ବାଇ 4, 4 ପଞ୍ଚା 20ରେ ଆହୁରି 1 ବଳିଗଲାଣି, 1/4। ତାହେଲେ ଇଏ ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉନାହିଁ, ତାହେଲେ ଇଏ ଗୋଟେ ଅଧିବର୍ଷ ହେବ ନାହିଁ। ଯଦି ଅଧିବର୍ଷ ହେବ ନାହିଁ, ତାହେଲେ ୟାର ଦିନ କେତେ ହେଇଯିବ? 365। ଯଦି ଅଧିବର୍ଷ ହେଇଥାନ୍ତା, ତାହେଲେ 366 ହେଇଥାନ୍ତା। ଏବେ ଆମେ ଡେଟ୍ ଲେଖିବା ଶିଖିବା। ମନେକର ଜିମି ବୋଲି ଗୋଟେ ପିଲା ଅଛି, ଜିମି, ତାର ଜନ୍ମ ତାରିଖ ହେଉଛି 30 ନଭେମ୍ବର 2006। ତାକୁ ତୁମେ କେମିତି ଲେଖିବ? ପ୍ରଥମେ ଯେଉଁ ତାରିଖ ତାକୁ ଲେଖିଦେବ 30 ନଭେମ୍ବର ମାସଟା 1ରୁ ଗଣିଲେ କେତେ ନମ୍ବର ମାସ? 11 ମାସ, ଆଉ 2006 ଏମିତି ତୁମେ ଲେଖିବ। ଜିମିର ଜନ୍ମ ତାରିଖ ଏମିତି ଲେଖିବ 30/11/2006।
ନମିତାର ସେମିତି, ନମିତାର ଜନ୍ମ ତାରିଖ ହେଉଛି 30 ସେପ୍ଟେମ୍ବର 1986। ତାହେଲେ ତାକୁ କେମିତି ଲେଖିବ? 30 ମାନେ 30 ସେପ୍ଟେମ୍ବର 30 ଲେଖିଦେବ। ସେପ୍ଟେମ୍ବର ମାନେ 9, 9ତମ ମାସ ଲେଖିଥିଲ, ତାପରେ 1986 ଏମିତି ଲେଖିଦେବ। ପ୍ରଥମେ ଯେଉଁ ଦିନ ଲେଖା ତାକୁ ଲେଖିବ, ତାପରେ ଯେଉଁ ନମ୍ବର ମାସ, ନମ୍ବର ମାସ କେମିତି ଆରମ୍ଭ କରିବ? ଜାନୁଆରୀ 1ରୁ ଆରମ୍ଭ କରିବ, ଜାନୁଆରୀ 1, ଫେବୃଆରୀ 2, ସେମିତି ଯେଉଁ ମାସରେ ପଡ଼ିବ ସେଇ ମାସ ଲେଖିଦେବ, ତାପରେ ଯେଉଁ ବର୍ଷ ଅଛି ସେଇ ବର୍ଷଟା ଲେଖିଦେବ। ଏବେ ଆମେ ନମିତା ଯେହେତୁ 1986ରେ ଜନ୍ମ ହେଇଛି, ଇଏ ବଡ଼, ନମିତାଟା କେତେ ବଡ଼ ବୋଲି ଆମେ ଜାଣିବା କେମିତି ନା କେମିତି ଜାଣିବା, ହିସାବ କରିବା ନା ପ୍ରଥମେ ବର୍ଷ ଲେଖିଦେବା, ତାପରେ ମାସ ଲେଖିଦେବା, ତାପରେ ଦିନ ଲେଖିଦେବା, ତାପରେ ତାକୁ ଫେଡ଼ିଦେବା। ଜିମିର କେଉଁ ବର୍ଷ ଜନ୍ମ ହେଇଛି? 2006ରେ। କେଉଁ ମାସରେ? 11 ମାସରେ। ଦିନ କେତେ? 30। ନମିତା କେଉଁ ବର୍ଷରେ ଜନ୍ମ ହେଇଛି? 1986। କେଉଁ ମାସ? 9 ମାସରେ। ଦିନ କେତେ? ସେଇ 30। ତାର ଦିନକୁ ଦିନ 0 0 ଫେଡ଼ିଦେବାକୁ, 3 3 ଗଲେ 0, 11 9 ଗଲେ 2, 2006ରୁ 1986 ଗଲେ ଇଏ ହେଇଯିବ 20। ତାହେଲେ ଇଏ କେତେ ବର୍ଷ ବଡ଼? 20 ବର୍ଷ 2 ମାସ 0 ଦିନ ବଡ଼। ଏମିତି ଆମେ ହିସାବ କରିବା। ଏମିତି ଆଉ ଗୋଟେ ଉଦାହରଣ ଦେଖିବା। କବିରାଜଙ୍କ ଜନ୍ମ ତାରିଖ ହେଉଛି 12 ଡିସେମ୍ବର 1980 ହେଲା। ତାହେଲେ ତାକୁ ଆମେ କେମିତି ଲେଖିବା? ପ୍ରଥମେ ତାରିଖ ଲେଖିଦେବା 12 ଡିସେମ୍ବରଟା କେତେ ନମ୍ବର ମାସ? 12 ନମ୍ବର ମାସ। ଜାନୁଆରୀ 1ରୁ ଆରମ୍ଭ ହେବ, ଡିସେମ୍ବର 12 ସରିବ, 1980 ଏମିତି ଲେଖିବା ଆମେ। ସେମିତି ରମେଶର ଜନ୍ମ ତାରିଖ ହେଉଛି 31 ଜାନୁଆରୀ 1978। ରମେଶର ଜନ୍ମ ତାରିଖ ହେଉଛି, ରମେଶର ଜନ୍ମ ତାରିଖ ହେଉଛି 31 ଜାନୁଆରୀ 1978। ତାହେଲେ ଏକୁ କେମିତି ଲେଖିବା? 31 ହେଇଗଲା ଦିନ, ଜାନୁଆରୀ ମାନେ କେତେ? 1 ନମ୍ବର ମାସ, ତାପରେ 1978 ଏମିତି ଲେଖିବା। ରମେଶ 1978ରେ ଜନ୍ମ ହେଇଛନ୍ତି, କବିରାଜ 1980ରେ ଜନ୍ମ ହେଇଛି। ତାହେଲେ ରମେଶ ବଡ଼। ରମେଶ କେତେ ବଡ଼ ଜାଣିବା କେମିତି ନା ଆମେ ଫେଡ଼ିବା କେମିତି? ପ୍ରଥମେ ବର୍ଷ ଲେଖିଦେବ, ତାପରେ ମାସ, ତାପରେ ଦିନ ଲେଖିବ। ରମେଶ କେଉଁ ବର୍ଷ? 1980। ମାସ କେଉଁ ମାସ? 12 ମାସ, ଦିନ 12। ଆଉ ଏଟା ହେଲା କବିରାଜ 1980, ମାସ 12, ଦିନ 12। ସେଭଳିଆ ରମେଶ କେଉଁ ମାସର ଜନ୍ମ ହେଇଛି, କେଉଁ ବର୍ଷର ଜନ୍ମ ହେଇଛି? 1978। କେଉଁ ମାସର? 1 ମାସ, ଦିନ କେତେ? 31। ଦେଖ ଏଇଠି ଆମେ 12ରୁ 31 ଆମେ ଫେଡ଼ି ପାରିବା କି ନା? ତାହେଲେ ଏଠୁ 1 ମାସ ଧାର ନେବ। ଦେଖ ଏଠି 12 ଅଛି, 12ରୁ ଯଦି 1 ଧାର ନେବ ତାମାନେ ସବୁବେଳେ ଜାଣିଥିବ 1 ମାସ ଧାର ନେବ। ସବୁବେଳେ ଏଠି ବର୍ଷ ଅଛି, ବର୍ଷରୁ ଯଦି 1 ଧାର ନେବ ତାହେଲେ କେତେ? ଗୋଟେ ବର୍ଷଟା କେତେ ମାସ? 12 ମାସ। ଏଠି ୟା ସହିତ 12 ଯୋଡ଼ି ହେଇଯିବ। ସେମିତି ଏଠୁ ଯଦି 1 ମାସ ଧାର ନେବା, ଏଟା ମାସ କେତେ? 30 ଦିନ, ତାହେଲେ ୟା ସହିତ 30 ଦିନ ଯୋଡ଼ି ହେଇଯିବ। 30 ପ୍ଲସ୍ 10 40, ଦୁ କେତେ ହେଇଗଲା? 30 ପ୍ଲସ୍ 12 42। 42ରୁ 31 ଗଲେ କେତେ? 1 10 ମାଗିଲା ପରେ 42, 42 ହେଲା ମାନେ ଇଏ 11 ମାସ ଏଠି ରହିଗଲା। 42ରୁ 31 ଯିବ, 2ରୁ 1 ଗଲେ 1, 4ରୁ 3 ଗଲେ 1, 11 ଦିନ ହେଇଗଲା। ତାପରେ ସେ 11, 11ରୁ 1 ଗଲେ 10, 1980ରୁ 1978 2। ତାହେଲେ ରମେଶ କେତେ ଦିନ ବଡ଼? 2 ବର୍ଷ 10 ମାସ 11 ଦିନ ବଡ଼। କିଛି ଦିନ ପରେ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଶିକ୍ଷକ ପିଲାମାନେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଉଛି। ପିଲାମାନେ ଗୀତ, ନାଚ, ରଚନା ପାଇଁ ଡ୍ରଇଂ, ଗଣିତ, କୁଇଜ୍ ଇତ୍ୟାଦି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଗଣିତ କୁଇଜ୍ ପ୍ରତିଯୋଗିତାର ପଚରାଯାଇଥିବା ପ୍ରଶ୍ନଗୁଡ଼ିକୁ ତଳେ ଦିଆଯାଇଛି। ତୁମେ ପ୍ରଶ୍ନଗୁଡ଼ିକ ପଢ଼, ଉତ୍ତର ଲେଖ। ଅପରାହ୍ନ 3ଟା 20 ମିନିଟକୁ ଟ୍ରେନ୍ ସମୟରେ ପ୍ରକାଶ କଲେ କ'ଣ ହେବ? ଅପରାହ୍ନ 3ଟା 20, ଅପରାହ୍ନ 3ଟା 20 ମାନେ 3 PM, ଏଟା 3 PM 20 minute ହେଲା, 20 ମିନିଟ୍। ତାହେଲେ ଆମେ ଜାଣିଛନ୍ତି ଯଦି ଟ୍ରେନ୍ ଟାଇମ୍ ମାନେ 24 ଘଣ୍ଟା ଟାଇମ୍, ଏଇ ଅପରାହ୍ନ ମାନେ 12ଟା ପରେ, ତାହେଲେ ଆମେ କ'ଣ କରିବା? 12 ମିଶାଇଦେବା। 12 3 ମିଶାଇଲେ କେତେ ହେବ? 15, 15ଟା 20। ଆମେ ଲେଖିଦେବା 15ଟା 20, 15 20। 2 ଘଣ୍ଟା 25 ମିନିଟ୍, 2 ଘଣ୍ଟା 25 ମିନିଟ୍ ଯେ କେତେ ମିନିଟ୍ ହେବ? 2 ଘଣ୍ଟା 25 ମିନିଟ୍, 2 ଘଣ୍ଟା 25 ମିନିଟ୍। ଆମେ ଜାଣିଛନ୍ତି 1 ଘଣ୍ଟାଟା କେତେ? 60 ମିନିଟ୍। ତାହେଲେ 2 ଘଣ୍ଟାଟା କେତେ ହେବ? 2 ଗୁଣନ 60 ହେଲା 120। 120 ମିନିଟ୍ ସହିତ 25 ମିନିଟ୍ ମିଶାଇଦେବା, କେତେ ହେଲା? 145 ମିନିଟ୍। ତାହେଲେ ଲେଖିଦେବା 145 ମିନିଟ୍। 9 PMରୁ 9 AM, ମୁଁ ଏଇଟା କହିଛି ସବୁବେଳେ ଯଦି ସମୟ ସମାନ ଥିବ ଆଉ PM AM ଥିବ, ତା ଭିତରେ ପାର୍ଥକ୍ୟ ହେଇଯିବ 12 ଘଣ୍ଟାର 12 ଘଣ୍ଟା। ପାର୍ଶ୍ୱ ଘଣ୍ଟାରେ କେତେ ସମୟ ହେଇଛି? ଘଣ୍ଟା ଘଣ୍ଟାଟା 9ଟା ଉପରେ ଅଛି, ମିନିଟ୍ ଘଣ୍ଟା 12ଟା ଉପରେ ହେଇଛି, ତାହେଲେ 9ଟା ହେଇଛି। 2004 ମସିହାରେ ଫେବୃଆରୀ ମାସର ଶେଷ ଦିନ କେତେ ତାରିଖରେ ପଡ଼ିଥିଲା? 2004 ମସିହା ଗୋଟେ ଅଧିବର୍ଷ ହେବ କି? 2004, 4 ଭାଗ କରିବା, 4 ପଞ୍ଚା 20, 0 4 4, ହଁ ଇଏ ଗୋଟେ ଅଧିବର୍ଷ। ଅଧିବର୍ଷ ମାନେ ଫେବୃଆରୀର ଯଦି ଗୋଟେ ଅଧିବର୍ଷ ହେଇଥିବ, ତାହେଲେ ଫେବୃଆରୀ ମାସର ଶେଷ ତାରିଖ କେତେ ତାରିଖରେ ପଡ଼ିବ? 28 ପରିବର୍ତ୍ତେ 29 ହେଇଯିବ। 2010 ମସିହା ଅଗଷ୍ଟ 18 ତାରିଖର 3 ଦିନ ପୂର୍ବରୁ ଥିବା ଦିନକୁ ସଂକ୍ଷେପରେ ଲେଖ। 2010 ମସିହା ଅଗଷ୍ଟ 18, ପ୍ରଥମେ ତ ସେଇଟା ଲେଖ। 2010 ମସିହା ଅଗଷ୍ଟ, ଅଗଷ୍ଟ ମାନେ 8 ମାସ 18 ତାରିଖ, ତାକୁ କେମିତି ଲେଖିବା? 18/8/2010। ସେ କହୁଛି ଏଇ ତାରିଖର 3 ଦିନ ପୂର୍ବ, ଏଇ ତାରିଖର 3 ଦିନ ପୂର୍ବ କେବେ ହେବ? 15, 15/8/2010। ଏଇଭଳିଆ ତାକୁ ଆମେ ସଂକ୍ଷେପରେ ଲେଖିବା, 15/8/2010 ଏମିତି ଲେଖିବାକୁ ହେଲା। 2008ରେ 8 ମସିହାର ଦିନ ସଂଖ୍ୟା କେତେ? 2008 ମସିହା ଗୋଟେ ଅଧିବର୍ଷ, ତାହେଲେ ତାର ଦିନ ସଂଖ୍ୟା କେତେ ହେଇଥିବ? 366। ଅଧିବର୍ଷରେ ବର୍ଷକ କେତେ ଦିନ ହୁଏ? 366 ଦିନ। ଗୋଟିଏ ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଥାଏ? ଆମେ ଜାଣିଛନ୍ତି 4ଟି ପୂର୍ଣ୍ଣ ସପ୍ତାହ ଥାଏ। ଏକ ପରୀକ୍ଷଣ 27/1/2008 ତାରିଖରେ ଆରମ୍ଭ ହୋଇ 1/2/2008 ତାରିଖ ପର୍ଯ୍ୟନ୍ତ ଚାଲିଲା। ମୋଟ କେତେ ଦିନ ଚାଲିଲା? କେତେ ଇଏ ହେଉଛି 27/1 ମାନେ 27/1 ମାନେ 27 ଜାନୁଆରୀ 27 ତାରିଖ ଆରମ୍ଭ ହେଲା 2008, ଚାଲିଲା କେତେ ପର୍ଯ୍ୟନ୍ତ? ଫେବୃଆରୀ 1 ପର୍ଯ୍ୟନ୍ତ ଚାଲିଲା। ତାହେଲେ ଜାନୁଆରୀ ମାସରେ କେତେ ଦିନ ଥାଏ? 27ରେ ରହିଲା, ଜାନୁଆରୀ 27, 28, 29, 30, 31, 1, 2, 3, 4, 5। ଆଉ ଇଏ ହେଉଛି ଫେବୃଆରୀ ମାସର 1 ତାରିଖ 6, ତାହେଲେ 6 ଦିନ ଚାଲିଲା। ହିସାବ କରିକି ଲେଖିଦେବ, ନହେଲେ ତୁମେ ଫେଡ଼ିକି ଲେଖିଦେବ ହେଲା। ଏହିପରି ପ୍ରଶ୍ନର ଉତ୍ତର କରିବା ତୁମେ ପୂର୍ବ ଶ୍ରେଣୀ ପଢ଼ିଥିଲେ। ତଳେ ଦିଆଯାଇଥିବା ଲେଖା ମଧ୍ୟରେ ଏହି ପ୍ରଶ୍ନ ଗୁଡ଼ିକ ଉତ୍ତର ଅଛି, ଲେଖା ଗୁଡ଼ିକୁ ପଢ଼, କେତୋଟି ପ୍ରଶ୍ନର ଉତ୍ତର ଠିକ୍ ହେଲା ଲେଖ। ବିଭିନ୍ନ କାର୍ଯ୍ୟାଳୟ କଳକାରଖାନା ଆନ୍ତର୍ଜାତିକ ସ୍ତରରେ ତାରିଖ ଗଣନା କରିବା ଲାଗି ରାତି 12ଟାରୁ ଆରମ୍ଭ ହୋଇ ପରବର୍ତ୍ତୀ ରାତି 12ଟା ପର୍ଯ୍ୟନ୍ତ ସମୟକୁ ଗୋଟେ ଦିବସ ହିସାବରେ ନିଆଯାଏ। ଆମେ ଏଇଟା ଜାଣିଛନ୍ତି, ରାତି 12ଟାରୁ ଆରମ୍ଭ ହୋଇକି ତା ପର୍ଯ୍ୟନ୍ତ ରାତି 12ଟା ପର୍ଯ୍ୟନ୍ତ ସମୟକୁ ଆମେ କହିବା ଗୋଟେ ଦିନ। ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ ସମୟକୁ ଆମେ ପୂର୍ବାହ୍ନ କହିବା। ରାତି 12ଟାରୁ ଆରମ୍ଭ ହୋଇକି, ରାତି 12ଟାରୁ ଆରମ୍ଭ ହେଲା ଦିନ ଏଇ 12ଟାକୁ ଆମେ କହିବା ପୂର୍ବାହ୍ନ। ଦିନ 12ଟା ପରଠାରୁ ରାତି 12ଟା ପର୍ଯ୍ୟନ୍ତ ସମୟକୁ ଅପରାହ୍ନ କହିବା। ତାପରେ ଏଇ ଦିନ 12ଟାକୁ ରାତି 12ଟା ସମୟକୁ ଅପରାହ୍ନ କହିବା, ଅପରାହ୍ନ କହିବା ହେଲା। ଦିନ 12ଟା ସମୟକୁ ମଧ୍ୟାହ୍ନ, ମଧ୍ୟାହ୍ନ 12ଟା ଓ ରାତି 12ଟା ସମୟକୁ ମଧ୍ୟରାତ୍ରି 12ଟା ମଧ୍ୟ କୁହାଯାଏ। ତାକୁ ଇଂଲିଶରେ କ'ଣ କୁହାଯାଏ? 12 ନୁନ୍ ଆଉ 12 ମିଡ୍ ନାଇଟ୍। ଏଇ ଯେଉଁ ଯଦି ଦିନ 12ଟା ହେଇଛି ତାକୁ ଆମେ କହିବା ମଧ୍ୟାହ୍ନ, ରାତି 12ଟାକୁ କହିବା ମଧ୍ୟରାତ୍ରି, ମଧ୍ୟରାତ୍ରି। ମଧ୍ୟାହ୍ନକୁ କହିବା ନୁନ୍, ଏଟା କହିବା ମିଡ୍ ନାଇଟ୍, ମିଡ୍ ନାଇଟ୍ ମାନେ ମଧ୍ୟରାତ୍ରି। ଆନ୍ତର୍ଜାତିକ ସ୍ତରରେ ପୂର୍ବାହ୍ନ ସମୟକୁ AM ଦ୍ୱାରା ସୂଚିତ କରାଯାଇଥାଏ ଓ ଅପରାହ୍ନ ସମୟକୁ PM ଦ୍ୱାରା ସୂଚିତ କରାଯାଇଥାଏ। ତାହେଲେ ଏଇ ଯେଉଁ ପୂର୍ବାହ୍ନ ସମୟକୁ AMରେ ଲେଖିବା ଆଉ ଅପରାହ୍ନ ସମୟକୁ PMରେ ଲେଖିବା। ତାମାନେ କ'ଣ? ମୁଁ ଯଦି ସକାଳକୁ ପୂର୍ବାହ୍ନ 7ଟା ଯଦି କହିବି, ତମେ କହିବ 7ଟା AM। ଯଦି ମୁଁ କହିବି ଅପରାହ୍ନ 7ଟା, ତମେ କହିବ 7ଟା PM। ଏମିତି ୟା ପୂର୍ବରୁ ଆମେ ପଢ଼ିଛନ୍ତି ସେ ଜିନିଷଟା। ବସ୍, ରେଳ ଓ ବିମାନ ଚଳାଚଳ, ଡାକ ତାର କାର୍ଯ୍ୟମାନଙ୍କର 24 ଘଣ୍ଟା ସମୟ ସମ୍ବନ୍ଧରେ ଆମେ ପୂର୍ବରୁ ଜାଣିଛନ୍ତି, ସେଗୁଡ଼ିକୁ ମନେ ପକାଇବା। ଆଉ ଏଇ ଯେଉଁଟା ବସ୍, ରେଳ, ବିମାନ ଏସବୁ ସମୟରେ ଆମେ 24 ଘଣ୍ଟିଆ ସମୟରେ ହିସାବ କରନ୍ତି। ମଧ୍ୟରାତ୍ରି 12ଟା ପରଠାରୁ ପରବର୍ତ୍ତୀ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମୟ ଗୋଟେ ଦିବସ କୁହାଯାଏ ଏବଂ 24 ଘଣ୍ଟା ସମୟକୁ 1, 2, 3, 4, 5, 6 ଏମିତି 24 ପର୍ଯ୍ୟନ୍ତ ସୂଚିତ କରାଯାଇଥାଏ। ଅବଶ୍ୟ 24 ଘଣ୍ଟା ସୂଚାଉଥିବା ସମୟକୁ 00 ଘଣ୍ଟା ମଧ୍ୟ କୁହାଯାଏ। ଘଣ୍ଟା ସୂଚାଇବା ଲାଗି ଦୁଇଟି ଅଙ୍କ ଆଉ ମିନିଟ୍ ଲାଗି ଦୁଇଟି ଅଙ୍କ ବ୍ୟବହାର କରାଯାଏ। ମାନେ ଘଣ୍ଟା ପାଇଁ ଧରେ 15, ମିନିଟ୍ ପାଇଁ ଧରେ 5 ମିନିଟ୍ ହେଇଛି, 05, ଏଇଭଳିଆ ଦୁଇଟି ଅଙ୍କର ବ୍ୟବହାର କରିବା। 24 ଘଣ୍ଟା ଫର୍ମୁଲାରେ କ'ଣ ହେବ? ଦିନ 00ରୁ ଆରମ୍ଭ ହେବ, ତାପରେ 1, 2, 3 ଏଇଭଳିଆ ଚାଲିଲା। ତାପରେ ମଧ୍ୟାହ୍ନ 12ଟା ହେଲା, ମଧ୍ୟାହ୍ନ 12ଟା ପରେ ପୁଣି 13ଟା, 14ଟା ଏମିତି ଚାଲିଲା 23ଟା ପର୍ଯ୍ୟନ୍ତ। ତାପରେ ପୁଣି 24 ହେବା ପୂର୍ବରୁ ପୁଣି ଶୂନ ହେଇଯିବ, ତା ପୂର୍ବ ଦିନ ସେଠୁ ଆରମ୍ଭ ହେବ, ଏମିତି ଲେଖାଯାଏ। ମୁଁ ଯଦି କହିବି 7ଟା 7ଟା 20 PM, PM ମାନେ ଏଟା କ'ଣ? ଅପରାହ୍ନ। ତାହେଲେ କ'ଣ କରେ? 24 ଘଣ୍ଟା ପରେ କ'ଣ ହେବ ନା ଯେଉଁ 7ଟା ଦେଇଥିବ ତା ସହିତ ପ୍ରଥମେ 12 ମିଶାଇଦେବ, କାରଣ 12 ପରେ 12ଟା। ତାହେଲେ ତାକୁ କହିଦେବ 19ଟା ଆଉ 20, 20କୁ ଏଇଭଳିଆ ଦୁଇ ଅଙ୍କରେ ଲେଖିବ, ଘଣ୍ଟାଟାକୁ ଲେଖିବ, ମିନିଟଟାକୁ ବି ଦୁଇ ଅଙ୍କରେ ଲେଖିବ, ସେଟା 20, ତେଣୁ 19ଟା 20 ହେଇଯିବ ଏଟା। ନିମ୍ନରେ 12 ଘଣ୍ଟିଆ ସମୟ ଓ 24 ଘଣ୍ଟିଆ ସମୟ ହିସାବରେ ସାରଣୀ ଦିଆଯାଇଛି, ଆସ ତାକୁ ପଢ଼ି ଖାଲି ଘରେ ଉତ୍ତର ଲେଖିବା। 12 ଘଣ୍ଟିଆ ଦିନରେ 2ଟା ଏମ୍, ଏମ୍ଟା ଯେତେ ବି ରହିଥିବ 24 ଘଣ୍ଟାରେ ବି ସେତିକି ରହିବ। ତାହେଲେ ଏଇଭଳିଆ ଲେଖିବ, 2ଟା ଏମ୍ ମାନେ 0200, ମାନେ ଏଟା ଦୁଇ ଅଙ୍କରେ ଲେଖିବା, ଏଟା ବି ଦୁଇ ଅଙ୍କରେ ଲେଖିବା, ତ ସେଥିପାଇଁ ଏଟା ହେଇଯିବ 0200 ଘଣ୍ଟା। ସେଭଳିଆ 3ଟା 20 ଏମ୍, ଏମ୍ ମାନେ ଏ ଏମ୍, ଏମ୍ ମାନେ ଇଆଡ଼ୁ ଇଆଡ଼କୁ, 12ଟାରୁ ଇଆଡ଼କୁ, PM ମାନେ ଇଆଡ଼କୁ, ଏଟା ହେଉଛି ଏମ୍, ଏଟା PM। AM ମାନେ ସେ କହୁଛି ଦେଖ, 3ଟା 20 AM, 3ଟା 20 AM ମାନେ ପୂର୍ବାହ୍ନ 3ଟା 20। ତାହେଲେ 24 ଘଣ୍ଟା ଫର୍ମାଟରେ ଆମେ 3କୁ ଖାଲି 3 ଲେଖିବାନି, ଦୁଇଟା ଅକ୍ଷର ଦୁଇଟା ସଂଖ୍ୟାରେ ଲେଖିବା, ସେଥିପାଇଁ 03 ଲେଖିବା। ତାପରେ 20 ଏ ଲେଖିବା, 20 ଘଣ୍ଟା, 03 03.20 ଘଣ୍ଟା ହେଲା। 11ଟା 15 AM, ସେଇଟା ସମାନ ରହିବ 11ଟା 15 AM, ଏମ୍ରେ କିଛି ପରିବର୍ତ୍ତନ ହେବନି, 11ଟା 15 ଘଣ୍ଟା ଲେଖିବା। 12ଟା ମଧ୍ୟାହ୍ନ, ତାହେଲେ ଲେଖିଦେବା 12:00। 12ଟା 35 PM ହେଲା, 12ଟା 35 ଘଣ୍ଟା ଲେଖିଦେବା। 10ଟା 55 PM, ଏଇଟା ଦେଖ, ଏଇଟା ହେଇଗଲା 12ଟା, ଏପଟେ ରହିଯିବ AM, ଏପଟେ ରହିଯିବ PM। ସେ କହୁଛି 10ଟା 55 PM। ଏଇ 10ଟା ଯେଉଁଟା, ତାକୁ 24 ଘଣ୍ଟା ଫର୍ମୁଲାରେ କ'ଣ ଲେଖିବା? ଏଇ 10ରେ 12 ମିଶାଇଦେବା, କାରଣ ଏଇଟା PM, PM ମାନେ 12 ମିଶାଇଦେବା। 10 12 କେତେ ହେଲା? 22, 22ଟା 55 PM କରିଦେବା ତାକୁ, ହେଲା। ତାହେଲେ ଏଠି ଲେଖିଦେବା 22ଟା 55 PM। 12 ମଧ୍ୟରାତ୍ରି, 12 ମଧ୍ୟରାତ୍ରି ମାନେ 00 କରିଦେବା, 00 00 ଘଣ୍ଟା। 12 ମଧ୍ୟରାତ୍ରିରୁ 24 ଘଣ୍ଟିଆ ଫର୍ମୁଲାରେ 12 ମଧ୍ୟ 24 ଘଣ୍ଟା ସୂଚନାରେ 12 ମଧ୍ୟରାତ୍ରିରୁ ଆମର ଘଣ୍ଟା ଆରମ୍ଭ ହୁଏ, ତାହେଲେ ଆମେ 00 କରିଦେବା, ହେଲା। ଏବେ ତଳେ ଦିଆଯାଇଥିବା 24 ଘଣ୍ଟିଆ ଦିନ ମଧ୍ୟରୁ 24 ଘଣ୍ଟା ଦିନର ବିଭିନ୍ନ ସମୟକୁ ଘଣ୍ଟାରେ ସମୟରେ ଲେଖ। ଏଠି 24 ଘଣ୍ଟିଆ ଦିନର ସମୟ ଦିଆହେଇଛି, ତାକୁ ଆମେ ଘଣ୍ଟାରେ କୋଭଳିଆ ଦେଖାହେବ ଲେଖିବା। ଦେଖ, ଏଠି ଲେଖା ହେଇଛି 10 ଘଣ୍ଟା 10 ମିନିଟ୍, ମାନେ ଏ 10 ଘଣ୍ଟା 10 ମିନିଟ୍ ମାନେ ଏ 12ଟାର ପୂର୍ବର ସମୟ ଏଟା, ସେଥିପାଇଁ ଏଟା ସବୁବେଳେ 10ଟା 10 AM ହେଇଯିବ। ଏଟା 20ଟା, 20ଟା ମାନେ କେତେଟା? 12ଟା 20ଟା 15, 20 ଘଣ୍ଟା 20.15 ଘଣ୍ଟା ଲେଖା ହେଇଛି, 20.15, 12ଟା ପରେ ହେଇଯାଉଛି। ତାହେଲେ ଏକୁ ଯଦି ଆମେ ଘଣ୍ଟା ହିସାବରେ ଲେଖିବା ତାହେଲେ କ'ଣ ହେବ? ପ୍ରଥମେ ତ ଜାଣିପାରିବା ଏଟା 20 ମାନେ 12ଟା ପରେ 13, 14, 15 ଏମିତି ହେଲା ମାନେ ଯଦି ଥିବ ସେଟା PM ହେଇଯିବ। ତାପରେ 20ଟା ଦେଇଛି ମାନେ 20ରୁ ଆମେ 12 ଫେଡ଼ିଦେବା, 12 ଫେଡ଼ିଦେଲେ କେତେଟା ହେଇଯିବ? 8। ତାହେଲେ ଲେଖିଦେବା ଆମେ 08:15 PM, 8ଟା 15 PM, 08:15 PM ହେଲା। ସେମିତି 19ଟା 17, 19ଟା 17 ମାନେ ବୁଝିପାରୁଥିବ, 19ଟା ମାନେ 12ଟାରୁ ଅଧିକ ହେଇଯାଇଛି। 19ଟା 17, 19ଟା 17 ମାନେ ଇଏ ହେଉଛି 12ରୁ ଅଧିକ ହେଇଯାଇଛି, 12, 13, 14, 15 ଅଧିକ ହେଇଯାଇଛି, ତାହେଲେ ସେଟା ତ PM ସମୟ ହେବ। 19ଟାରୁ ପ୍ରଥମେ 12 ଫେଡ଼ିଦେବ, କେତେ ହେଲା? 7, ତାହେଲେ 7:17 PM ହେଇଯିବ, 7ଟା 17 PM। 3ଟା 45, ଏଥିରେ କିଛି ନାହିଁ, ସେଇ 3ଟା 45 ରହିବ AM। 14ଟା, 14ଟା 30 ମାନେ ସେ 14ଟା ମାନେ 12ରୁ ଅଧିକ ହେଇଯାଇଛି, ତାହେଲେ 14ରୁ 12 ଫେଡ଼ିଦେବ କେତେ ହେବ? 2, ତାହେଲେ 02 ଲେଖିବ, 02 30 ଘଣ୍ଟା PM ହେଇଯିବ। 21ଟା ସେଭଳିଆ 12ରୁ ଅଧିକ ହେଇଯାଇଛି, ତାହେଲେ ସିଏ ବି PM ହେଇଯିବ, PM ହେଇଯିବ। 21ଟା କେତେ ହେବ? 12ରୁ କେତେ ଅଧିକ? 9 ବା 21ରୁ 12 ଗଲେ କେତେ? 9, 9ଟା 50 ହେବ। 12ଟା 10, 12ଟା 10 ମାନେ ସେଇ 12ଟା 10 ରହିବ, କିନ୍ତୁ PM ହେଇଯିବ, 00, ସେଇ 00 ରହିବ, ହେଲା। ଆସ ଏସବୁର ବ୍ୟବହାର ବିଷୟରେ ଜାଣିବା। ଧବଳ ବାବୁ ପ୍ରତ୍ୟେକ ଦିନ 5ଟା 45 ସକାଳୁ ଚାଲିବା ଆରମ୍ଭ କରି ସକାଳ 6ଟା 45 ପର୍ଯ୍ୟନ୍ତ ଚାଲନ୍ତି। ସେ କେତେ ସମୟ ଚାଲନ୍ତି କେମିତି କାଢ଼ିବା ଦେଖ। 5ଟା 40ରୁ 5ଟା 40 AM, ତାମାନେ ଆଉ 20 ମିନିଟ୍ ପରେ 6ଟା ହେଇଯିବ, ତାହେଲେ ଏଠି ଆମର 20 ମିନିଟ୍ ରହିଗଲା। 6ଟାରୁ 6ଟା 45ଟା କେତେ ମିନିଟ୍? 45 ମିନିଟ୍। ତାହେଲେ ଇଏ ହେଉଛି 5ଟାରୁ 5ଟା 40ରୁ ପ୍ରଥମେ 6ଟା ପର୍ଯ୍ୟନ୍ତ 20 ମିନିଟ୍, ତାପରେ 6ଟାରୁ 6ଟା 45 ହେଉଛି 45 ମିନିଟ୍। ତାହେଲେ ଦୁଇଟାକୁ ମିଶାଇଦେବା, 20 ମିନିଟ୍ ଯୁକ୍ତ 45 ମିନିଟ୍ ହେଇଗଲା 65 ମିନିଟ୍। ଆଉ ଦ୍ୱିତୀୟ ପ୍ରଣାଳୀରେ କ'ଣ ନା 6ଟା 45ରୁ 5ଟା 45 ଫେଡ଼ିଦେବ, କେତେ ହେଲା? ଘଣ୍ଟେ 5 ମିନିଟ୍, 5ରୁ 0 ଗଲେ 5, 4ରୁ 4 ଗଲେ 0, 6ରୁ 5 ଗଲେ 1, ସିଧା ଫେଡ଼ିଦେବ। ଘଣ୍ଟେ 5 ମିନିଟ୍, ଘଣ୍ଟେ 5 ମିନିଟ୍ ହେଉଛି 65 ମିନିଟ୍, 60 ମିନିଟ୍, 1 ଘଣ୍ଟା 60 ମିନିଟ୍ ପ୍ଲସ୍ 5 ମିନିଟ୍ 65 ମିନିଟ୍, ଏମିତି ବି ତୁମେ କରିପାରିବ। ଲକ୍ଷ୍ୟ କର, ଦୁଇଟି ପ୍ରଣାଳୀରେ ପ୍ରଶ୍ନର ସମାଧାନ କରାଯାଉଛି, ସେଥିରୁ କ'ଣ ଭିନ୍ନତା ଅଛି, ତୁମକୁ କେଉଁ ପ୍ରଣାଳୀଟି ପସନ୍ଦ ଆସୁଛି? ଆଉ ଗୋଟେ ଉଦାହରଣ ଦେଖ। ତୁମ ବାପା ସମ୍ବଲପୁରରୁ 6ଟା 30 AMରେ ବସ୍ରେ ଚଢ଼ି ସେଦିନ 4ଟା 40 PMରେ କେନ୍ଦୁଝର ପହଞ୍ଚିଲେ। ତୁମ ବାପା ସମ୍ବଲପୁରରୁ କେତେବେଳେ ବାହାରିଲେ? 6ଟା 30 AMରେ, AMରୁ ସକାଳ 6ଟା 30 AMରୁ ବାହାରିଲେ, ମାନେ ପୂର୍ବାହ୍ନରେ ବାହାରିଲେ, ପହଞ୍ଚିଲେ 4ଟା 40 PMରେ। ସମାଧାନ କେମିତି କରିବ? 6ଟା 30 AMରୁ ମଧ୍ୟାହ୍ନ 12ଟା ମଧ୍ୟରେ ସମୟ କାଟିଦେବ, ତାପରେ ମଧ୍ୟାହ୍ନ 12ଟାରୁ ତାପରେ ମଧ୍ୟାହ୍ନ 12ଟାରୁ ହେଉଛି ପୂର୍ବାହ୍ନ ସରି ଅପରାହ୍ନ 4ଟା 40। ତ 6ଟା 30ରୁ 12ଟା ପର୍ଯ୍ୟନ୍ତ ସମୟକୁ ତୁମେ ଯଦି 12ଟାରୁ 6ଟା 30 ଫେଡ଼ିଦେବ, ଇଏ ହେଲା 5 ଘଣ୍ଟା 30 ମିନିଟ୍। ତାପରେ ପୁଣି ମଧ୍ୟାହ୍ନ 12ଟାରୁ 4ଟା 40 ହେଉଛି 4 ଘଣ୍ଟା 40 ମିନିଟ୍। ତାହେଲେ ଟୋଟାଲ୍ କେତେ ହେବ? ମିଶାଇ ଦେବ, 5 ଘଣ୍ଟା 30 ମିନିଟ୍, 4 ଘଣ୍ଟା 40 ମିନିଟ୍, 9 ଘଣ୍ଟା 70 ମିନିଟ୍। 70 ମିନିଟ୍ ଯା କେତେ? ଘଣ୍ଟେ 10 ମିନିଟ୍। ଘଣ୍ଟା 10 ମିନିଟ୍, 70 ମିନିଟ୍ ଘଣ୍ଟା 10 ମିନିଟ୍ ଜାଣିପାରୁଛ? କାହିଁକି ନା ଗୋଟେ 60 ମିନିଟ୍ ହେଇଗଲେ ଗୋଟେ ଘଣ୍ଟା ହେଇଯିବ। ତାହେଲେ ଟୋଟାଲ୍ 70 ମିନିଟ୍ ଅଛି। 60 ମିନିଟ୍ ପ୍ଲସ୍ 10 ମିନିଟ୍, 60 ମିନିଟ୍ ହେଉଛି ଘଣ୍ଟେ ଆଉ 10 ମିନିଟ୍। ତାହେଲେ ଇଏ 9 ଘଣ୍ଟା, ଇଏ ହେଉଛି ଘଣ୍ଟେ, 10 ଘଣ୍ଟା, 10 ଘଣ୍ଟା 10 ମିନିଟ୍ ଲାଗିଲା। କିନ୍ତୁ ତାକୁ ଆହୁରି ସହଜ ଉପାୟରେ କରିହେବ। କେନ୍ଦୁଝରରେ ପହଞ୍ଚିଲା କେତେଟା? 4ଟା 40 PM। PM ମାନେ ଆମେ ଯଦି ତାକୁ 24 ଘଣ୍ଟିଆ ଫର୍ମୁଲାରେ ଲେଖିବା, 4 ସହିତ ଆମେ କେତେ 12 ମିଶାଇଦେବା, ତାକୁ ଆମେ କେତେ ହେବା? 16ଟା 40 କରିଦେବା। ସମ୍ବଲପୁର ବାହାରିଥିଲେ କେତେ? 6ଟା 30, 6ଟା 30 AM। ତାହେଲେ AM ମାନେ ସେଥିରେ କିଛି ଇଏ ରଖିବାନି, ମାନେ ଆମକୁ କିଛି ଚେଞ୍ଜ କରିବାର ନାହିଁ, ସେଭଳିଆ 6ଟା 30 ରଖିଦେବା। ତାପରେ ଦୁଇଟାକୁ ଫେଡ଼ିଦେବା, ଡାଇରେକ୍ଟ ହେଲା 10 ଘଣ୍ଟା 10 ମିନିଟ୍। ମୁଁ ଏଟାକୁ କରିକି ତୁମକୁ ଦେଖାଉଛି। ଦେଖ, ବାହାରିଥିଲେ ସବୁବେଳେ ଏଇଭଳିଆ ତୁମେ ଲେଖିବ। ବାହାରିଥିଲେ କେତେଟା? 6ଟା 30 AM। 6ଟା 30 AMକୁ ଯଦି ଆମେ 24 ଘଣ୍ଟା ଫର୍ମାଟ୍ରେ ଲେଖିବା, 24 ଘଣ୍ଟା ଫର୍ମୁଲା ଲେଖିବା, କ'ଣ ଲେଖିବା? ସେଇ ଏଇଟା 2 ଅଙ୍କ କରିଦେବା, ଏତିକି ଲେଖିବା ଘଣ୍ଟା। ପହଞ୍ଚିଲେ କେତେଟା ନା 4ଟା 40 PMରେ ପହଞ୍ଚିଲେ। 4ଟା 40 PM। PM ମାନେ ଆମେ ଜାଣିଛନ୍ତି ଘଣ୍ଟା, ଯଦି ତାକୁ 24 ଘଣ୍ଟାରେ ଲେଖିବା, ତାହେଲେ ଯେତିକି ଘଣ୍ଟା ହେଇଥିବ ତାର 12 ମିଶାଇଦେବା। ତାହେଲେ 4ର 12 ମିଶାଇଲେ କେତେ ହେଲା? 16, 16ଟା 40 ଘଣ୍ଟା। ଏବେ କ'ଣ କରିବା? ଏଇ 16ଟା 40ରୁ 6ଟା 30 ଫେଡ଼ିଦେବା। 16ଟା 40ରୁ 6ଟା 30 ସିଧା ଫେଡ଼ିଦେବା। 0 0, 4 3 ଗଲେ 1, 6 6 ଗଲେ 0, 1 1। ତାହେଲେ କେତେ ହେଇଗଲା? 10 ଘଣ୍ଟା 10 ମିନିଟ୍ ବାହାରିଗଲା। ତ ସେମିତି କରାଯାଏ। ବିଦ୍ୟାଳୟରେ 10ଟା PMରେ କାର୍ଯ୍ୟ ଆରମ୍ଭ ହୋଇ 4ଟା PMରେ କାର୍ଯ୍ୟ ଶେଷ ହୁଏ। ଏହା ମଧ୍ୟରେ 40 ମିନିଟ୍ ମଧ୍ୟାହ୍ନ ଭୋଜନ ବିରତି ହୁଏ। ତେବେ ବିଦ୍ୟାଳୟରେ କେତେ ସମୟ ପାଇଁ ପଢ଼ା ହୁଏ? ଚାଲ ପ୍ରଥମେ ଦେଖିବା। 10ଟା PM, 10ଟା PM ନୁହଁ, ଏଇଟା ଭୁଲ ଲେଖେ, 10ଟା AM, ସକାଳ 10ଟାରୁ ଆରମ୍ଭ ହୁଏ। 10ଟା AMରୁ ଆରମ୍ଭ ହୋଇ 4ଟା PM ପର୍ଯ୍ୟନ୍ତ ଚାଲେ। 10ଟା AM, 10ଟା AM ଯଦି ତାକୁ 24 ଘଣ୍ଟା ଫର୍ମୁଲା ଲେଖିଲେ କ'ଣ? 10ଟା, ତାପରେ ମିନିଟ୍ର 0 0 ଦେଇଦେବା। ତାପରେ 4ଟା PM, 4ଟା PMକୁ 24 ଘଣ୍ଟା ଫର୍ମୁଲା ଲେଖିବା। ଯଦି 24 ଘଣ୍ଟାରେ ଲେଖିଲେ କ'ଣ ହେବ ନା PM ଜାଗାରେ ଯଦି PM ଥିବ, ତା ଦେହରେ ଯେତିକି ଘଣ୍ଟା ଦେଇଥିବ ତା ଦେହରେ 12 ମିଶାଇ ଦେବା। 12 ଚଉକ କେତେ? 16, 16 ଏତିକି ହେଇଗଲା। ତାପରେ 16ଟାରୁ 10ଟା କେତେ ଘଣ୍ଟା ଫେଡ଼ିଦେବା, 10 ହେଲା କେତେ? 6 ଘଣ୍ଟା। 6 ଘଣ୍ଟାରୁ ସେ କ'ଣ କହୁଛି? 6 ଘଣ୍ଟାରୁ ମଝିରେ 40 ମିନିଟ୍ ଯାଉଛି, 6 ଘଣ୍ଟାରୁ ମଝିରେ 40 ମିନିଟ୍ ଯାଉଛି, ମଧ୍ୟାହ୍ନ ଭୋଜନ ପାଇଁ ଯାଉଛି। ତାହେଲେ କ'ଣ କରିବା? ଏଇଭଳିଆ ଯେତେବେଳେ ଯଦି 6 ଘଣ୍ଟା, 6 ଘଣ୍ଟାଟା ଯେ କେତେ? 5 ଘଣ୍ଟା 60 ମିନିଟ୍ ଏମିତି ଲେଖିପାରିବା। ତା ଭିତରୁ 40 ମିନିଟ୍ ଫେଡ଼ିଦେବା, ତାହେଲେ 0କୁ 0, 6ରୁ 4 ଗଲେ 2, 5କୁ 5, ତାହେଲେ ପଢ଼ା କେତେ ହେଉଛି? 5 ଘଣ୍ଟା 20 ମିନିଟ୍। ଦୁଇ ଜଣ ପିଲା ସେମାନଙ୍କର ବାପା ମା ସହିତ ନିଜର ଚିତ୍ର ଆଙ୍କିଥିଲେ। କବିରାଜ ବାବୁ ଓ ରମେଶ ବାବୁ ଦୁଇ ଭାଇ। ରମେଶ ବାବୁଙ୍କର ଝିଅର ନାମ ପାପାଲି, କବିରାଜ ବାବୁଙ୍କର ପୁଅର ନାମ ଜିମି। ହେଲା, ଦେଖ ଏଠି ରମେଶ ବାବୁ, ରମେଶ ବାବୁଙ୍କ ଜନ୍ମ ତାରିଖ ହେଉଛି 31/1/1978। ତାଙ୍କ ସ୍ତ୍ରୀ ନମିତାଙ୍କର ହେଉଛି ଜନ୍ମ ତାରିଖ ହେଉଛି 30/9/1984। ତାଙ୍କର ଝିଅ ପାପାଲିର ଜନ୍ମ ତାରିଖ ହେଉଛି 10/11/2006। ସେମିତି କବିରାଜ ବାବୁ ହେଉଛନ୍ତି, ତାଙ୍କର ଜନ୍ମ ତାରିଖ 12/12/1980। ରଶ୍ମିରେଖାଙ୍କର ଜନ୍ମ ତାରିଖ ହେଉଛି 15/6/1984। ତାଙ୍କ ପୁଅ ଜିମିର ଜନ୍ମ ତାରିଖ ହେଉଛି 30/11/2006। ଲକ୍ଷ୍ୟ କର, ପ୍ରତ୍ୟେକଙ୍କ ଚିତ୍ର ତଳେ ତାଙ୍କ ଜନ୍ମ ତାରିଖ ଦିଆଯାଇଛି। ଏବେ କହୁଛି ପାପାଲି ଓ ଜିମି ମଧ୍ୟରେ କିଏ ବଡ଼? ପାପାଲି ଆଉ ଜିମି ମଧ୍ୟରେ କିଏ ବଡ଼ ଆମେ ଜାଣିବା କେମିତି? ନା ପ୍ରଥମେ ପାପାଲି ଆଉ ଜିମିର ବୟସ ଲେଖିବା। ପାପାଲିର ବୟସ କେତେ? ପାପାଲିର ବୟସ ହେଉଛି 10/11/2006। ଚାଲ ଲେଖିବା। ପାପାଲି ହେଉଛି 10/11/2006। ଜିମିର ବୟସ କେତେ ନା ଜନ୍ମ ତାରିଖ କେତେ? 30/11/2006, 30/11/2006। ତାହେଲେ ଯଦି ଦେଖିବ ତମେ, ଦୁଇ ଜଣ ଯାକ 2006 ମସିହାରେ ଜନ୍ମ ହୋଇଛନ୍ତି। ଦୁଇ ଜଣ ଯାକ 11 ମାନେ ନଭେମ୍ବରରେ ଜନ୍ମ ହୋଇଛନ୍ତି। ଜିମି ନଭେମ୍ବର 30ରେ ଜନ୍ମ ହୋଇଛି, ପାପାଲି ନଭେମ୍ବର 10ରେ ଜନ୍ମ ହୋଇଛି। ତାହେଲେ ବଡ଼ କିଏ ହେଲା? ପାପାଲି। କେତେ ଦିନ ବଡ଼ ହେଲା? ଯଦି ଆମେ ଫେଡ଼ିଦେବା, କେମିତି ଫେଡ଼ିବା? ପ୍ରଥମେ ବର୍ଷ ଲେଖିବା, ତାପରେ ମାସ ଲେଖିବା, ତାପରେ ଦିନ ଲେଖିବା। ହେଲା, ବର୍ଷ ଜିମି ହେଉଛି 2006, ମାସ 11, ଦିନ 30। ସେବେଳେ ପାପାଲି ହେଉଛି ବର୍ଷ 2006, ମାସ 11, ଦିନ 10। ଫେଡ଼ିଦେଲେ ଇଏ ହେଲା 20, ଇଏ ହେଲା 0, ଇଏ ହେଲା 0। ତାହେଲେ 0 ବର୍ଷ 0 ମାସ 20 ଦିନ। ତାହେଲେ ପାପାଲି ଜନ୍ମ ମଧ୍ୟରେ ଜିମି ମଧ୍ୟରେ ବଡ଼ କିଏ ନା ପାପାଲି ଆଉ ଜିମି ଭିତରେ ବଡ଼ କିଏ ହେଲା? ପାପାଲି ବଡ଼ ହେଇଗଲା। ପାପାଲି ଜିମିର କ'ଣ ହେବ? ଭାଇ ଭଉଣୀ ହେବେ, ଭଉଣୀ। କବିରାଜ ରମେଶ ମଧ୍ୟରେ ବୟସରେ କିଏ ବଡ଼? କବିରାଜ ଆଉ ରମେଶ, ରମେଶ 1978ରେ ଜନ୍ମ ହୋଇଛନ୍ତି, କବିରାଜ 1980ରେ। ତାହେଲେ ବଡ଼ କିଏ ହେଇଗଲା? ରମେଶ। ନମିତା ଓ ରମେଶ ମଧ୍ୟରେ କାହାର ବୟସ ଅଧିକ? ନମିତାର ବୟସ କେତେ? କେଉଁ ମସିହାରେ ଜନ୍ମ ହେଇଛି? 1984ରେ। ରମେଶ 1978ରେ। ତାହେଲେ କାହାର ବୟସ ଅଧିକ ହେବ? ରମେଶର। ଏବେ ଦେଖ, ଆସ କହିବା ନମିତାଙ୍କ ବୟସ ଜିମିର ବୟସ ଠାରୁ କେତେ ଅଧିକ? ଜିମିର ଜନ୍ମ ତାରିଖ 30/11/2006, ନମିତାର ଜନ୍ମ ତାରିଖ 30/9/1984। ତାକୁ ଏବେ ବର୍ଷ ମାସ ଦିନରେ ଲେଖିଦେବା। ଜିମିର ବର୍ଷ ହେଉଛି 2006, ମାସ ହେଉଛି 11, ଦିନ ହେଉଛି 30। ଫଳ ନମିତାର ବର୍ଷ ହେଉଛି 1984, ମାସ ହେଉଛି 9, ଦିନ ହେଉଛି 30। ତାପରେ 30ରୁ 30 ହେଲେ 0, 11ରୁ 9 ଗଲେ 2, 2006ରୁ 84 ଗଲେ 22। ତାହେଲେ ନମିତା ଜିମି ଠାରୁ 22 ବର୍ଷ 2 ମାସ 0 ଦିନ ବଡ଼। ସେମିତି କବିରାଜଙ୍କର ବୟସ ରମେଶଙ୍କ ବୟସ ଠାରୁ କେତେ କମ୍? କବିରାଜଙ୍କର ଜନ୍ମ ତାରିଖ ହେଲା 1980, ମାସ ହେଉଛି 12, ଦିନ ହେଉଛି 12। ରମେଶଙ୍କର ଜନ୍ମ ହେଉଛି 1978, ମାସ ହେଉଛି 1, ଦିନ ହେଉଛି 11, 31। 12ରୁ 31 ଯାଇପାରିବେନି। ଇଏ ଠାରୁ ଏକ ମାସ ଧାର ଆଣି, ଏକ ମାସ ମାନେ କେତେ? 30 ଦିନ ଧାର ଆଣିଲା। 30 ଯୁକ୍ତ 12 42, 42ରୁ 31 ଗଲେ 11। ଏଠୁ ଯଦି ଏକ ମାସ ପଳେଇଛି, ଏଠି ଅଛି 11, 11 ମାସରୁ ଏକ ମାସ ଗଲେ 10 ମାସ। 1980ରୁ 1978 ଗଲେ 2, ତାହେଲେ 2 ବର୍ଷ 10 ମାସ 11 ଦିନ ଏମିତି ହେବ। ତଳେ ଦୁଇଟି ଔଷଧ ବୋତଲର ଚିତ୍ର ଦିଆଯାଇଛି। ଔଷଧ କେବେ ତିଆରି ହେଲା ଓ କେବେ ପର୍ଯ୍ୟନ୍ତ ବ୍ୟବହାର ହୋଇପାରିବ ତାହା ବୋତଲ ଉପରେ ଲେଖାଯାଇଛି, ତାହା ଲକ୍ଷ୍ୟ କର। ଏଠି ଲେଖାଯାଇଛି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ 8/8, 8 ମାନେ ଇଏ 2008 ମସିହା 8 ମାସ ମାନେ କେଉଁ ମାସ? ଅଗଷ୍ଟ ମାସ। ଅଗଷ୍ଟ 2008ରେ ଇଏ ତିଆରି ହେଇଛି। ସରିବ କେବେ ଇଏ? 2010 ମସିହା। ଏଇଟା 10 ଲେଖା ହେଇଛି ମାନେ ହେଉଛି 2010 ମସିହା ଅଗଷ୍ଟ ମାସରେ ସରିବ। ସେଇ 08 ମାନେ ଅଗଷ୍ଟ ମାସରେ ସରିବ। ସେଇଭଳିଆ ଏଠି ଯେଉଁ ଲେଖା ହେଇଛି ଦ୍ୱିତୀୟ ବୋତଲ, ଇଏ 2009 ମସିହାରେ ଆରମ୍ଭ ହେଇଛି, ତିଆରି ହେଇଛି। ମାନେ MFG ମାନେ ମ୍ୟାନୁଫ୍ୟାକ୍ଚରିଂ ମାନେ କେବେ ତିଆରି କରାଗଲା 2009 4 ମାନେ ଏପ୍ରିଲ ମାସ, ଏପ୍ରିଲ। ୟାର ଏକ୍ସପାୟରି ଡେଟ୍ କେବେ ସରିବ ନା 2011ରେ କେଉଁ ମାସରେ? 10 ମାନେ ଅକ୍ଟୋବର ମାସରେ, ଅକ୍ଟୋବର ମାସରେ ସରିବ। ହେଲା। ଏବେ କୁହ, ଜଣେ ଲୋକ ତା 30/9/2010 ଏକ ଦିନ ଔଷଧ କିଣିବାକୁ ଦୋକାନ ଗଲା। ଦୋକାନୀ ତାଙ୍କୁ ଦୁଇଟି ଔଷଧ ବୋତଲ ଦେଖାଇଲେ, ସେ କେଉଁଟାକୁ କିଣିବ? ସେ ଯାଇଛି 2010 ମସିହା 30 ତାରିଖ, କେଉଁ ମାସ ଯାଇଛି? ସେପ୍ଟେମ୍ବର ମାସ ଯାଇଛି, ସେପ୍ଟେମ୍ବର ମାସରେ ଯାଇଛି। ତାହେଲେ ଦେଖ, ଇଏ ହେଉଛି ଏଇ ଯେଉଁ ଔଷଧଟିର 2010 ମସିହା ଅଗଷ୍ଟ ମାସ ସୁଦ୍ଧା ଏହାର ଏକ୍ସପାୟରି ଡେଟ୍ ପଳାଉଛି। ତାମାନେ ଇଏ ଔଷଧ ଇଏ ଲୋକଟି କିଣିପାରିବ ନାହିଁ, କିଣିଲେ ଖରାପ। କାରଣ ଇଏ ଅଗଷ୍ଟ ମାସ ସୁଦ୍ଧା 2010 ଅଗଷ୍ଟ ମାସ ସୁଦ୍ଧା ୟାର ଏକ୍ସପାୟରି ସରିଯାଉଛି। କିନ୍ତୁ ଏଟା ଯଦି ଦେଖିବ, ୟାର ଏକ୍ସପାୟରି 2011 ମସିହା ପର୍ଯ୍ୟନ୍ତ ଅଛି। ତାହେଲେ ଇଏ ଲୋକଟି ଯାଇଛି 10 ମସିହା ସେପ୍ଟେମ୍ବର 30 ତାରିଖ ଦିନ ଯାଇଛି, ସେଥିପାଇଁ ସେ ଏଇ ଔଷଧଟା କିଣିବା ଦରକାର। ପ୍ରତ୍ୟେକ ବୋତଲରୁ ଦୁଇଟି ତାରିଖ ଲେଖାଯାଇଛି, ତା କ'ଣ? MFG date ବା ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ବା ତିଆରି ବା ପ୍ୟାକିଂର ତାରିଖ। ଏହାର ଅର୍ଥ ହେଉଛି ସେଇ ତାରିଖରେ ବୋତଲରେ ପ୍ୟାକିଂ ହେଇଛି ବା ତିଆରି ହେଇଛି। ଏକ୍ସପାୟରି ଡେଟ୍, ଏକ୍ସପାୟରି ଡେଟ୍ ମାନେ ସମାପ୍ତି ତାରିଖ। ଏହାର ଅର୍ଥ ଏହି ତାରିଖ ପରେ ଔଷଧଟାକୁ ଖାଇବା ଉଚିତ ନୁହେଁ। ଏଠାର ପ୍ରଥମ ଔଷଧର ବୋତଲର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ 8/8, ୟା ମାନେ ହେଉଛି 8 ମାସ ମାନେ ଅଗଷ୍ଟ ମାସ 2008, 2008 ଅଗଷ୍ଟ ମାସରେ ତିଆରି ହେଇଛି। ଆଉ ବ୍ୟବହାର ଶେଷ ତାରିଖ ହେଉଛି 8/10/2010 ମସିହା ଅଗଷ୍ଟ ମାସ, ଅଗଷ୍ଟ ମାସ 2010। ଦ୍ୱିତୀୟ ଔଷଧ ବୋତଲ କେବେ ପ୍ୟାକିଂ କରାଯାଇଛି? ଏହାର ବ୍ୟବହାର ଶେଷ ତାରିଖ କେତେ ନା ଦ୍ୱିତୀୟ ବୋତଲଟି କେବେ ପ୍ୟାକିଂ କରାହେଇଛି ନା 2009 ମସିହା ଏପ୍ରିଲ ମାସରେ, ଏପ୍ରିଲ ମାସରେ ପ୍ୟାକିଂ ହେଇଛି। ଏହାର ସମାପ୍ତି ବା ଏକ୍ସପାୟରି ଡେଟ୍ କେତେ? 2011 ମସିହା ଅକ୍ଟୋବର ମାସ। ଜିନିଷ କିଣିଲା ବେଳେ ସେଥିରେ ଲେଖାଯାଇଥିବା ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଏକ୍ସପାୟରି ଡେଟ୍ ଦେଖି ସ୍ଥିର କରିବା ଉଚିତ ଜିନିଷଟି କିଣିବା ଯୋଗ୍ୟ କି ନୁହଁ। କୌଣସି ଦ୍ରବ୍ୟ କିଣିବା ପୂର୍ବରୁ ତାର ସମାପ୍ତି ତାରିଖ, ଦର, ଓଜନ ଯାଞ୍ଚ କରନ୍ତୁ। ସବୁବେଳେ ଦେଖିବ ତାର ସମାପ୍ତି ତାରିଖ, ସେ ଏକ୍ସପାୟାର କରିଯାଇଛି କି ନାହିଁ। ଯଦି ସବୁଦିନ ଆମେ ଯେଉଁ କ୍ଷୀର କିଣନ୍ତି, ପାଉଁରୁଟି କିଣନ୍ତି, ସେଥିରେ ତାରିଖ ଲେଖାଯାଇଥାଏ। ତୁମେ ତାରିଖ ଦେଖିବ, ଯଦି ଏକ୍ସପାୟାର କରିଯାଇଥିବ, ମାନେ ଯେଉଁ ତାରିଖ ଲେଖା ହେଇଥିବ, ଏକ୍ସପାୟରି ଡେଟ୍ ଯେଉଁ ତାରିଖ ଲେଖା ହେଇଥିବ ତା ପୂର୍ବରୁ ସରିଯାଇଥିବ, ସେ ଜିନିଷ କେବେ କିଣିବ ନାହିଁ। ଅଭ୍ୟାସ କରିବା। ଗୋଟେ ଚଳଚ୍ଚିତ୍ର 3:45 PMରୁ ଆରମ୍ଭ ହୋଇ 6:15 PMରେ ଶେଷ ହେଲା, ତେବେ ଚଳଚ୍ଚିତ୍ରଟି କେତେ ସମୟ ପାଇଁ ଚାଲିଲା? ଏଇଟା କରିବା। ଚଳଚ୍ଚିତ୍ର ଶେଷ ହେବା ସମୟ କେତେଟା? 6:15 PM। ଚଳଚ୍ଚିତ୍ର ଆରମ୍ଭ ହେଲା କେତେ? 3:45 PM। ଚଳଚ୍ଚିତ୍ର କେତେ ସମୟ ଚାଲିଲା ଏଇଟା କାଢ଼ିବା। ଆମେ ଜାଣିଛନ୍ତି PM ଯଦି ଦେଇଥିବ ତାକୁ ଆମେ 24 ଘଣ୍ଟିଆ ଫର୍ମାଟ୍ରେ କାଢ଼ିଦେଲେ ଆମକୁ ସୁବିଧା ହେବ। 6:15 ସରିଲା, 6:15 PM। PM ଯଦି ଥିବ ତାହେଲେ ଆମେ କ'ଣ କରିବା? 24 ଘଣ୍ଟା କରିବା ପାଇଁ ହେଲେ ଯେଉଁ ଘଣ୍ଟାରେ ଆମେ 12 ଯୋଡ଼ିଦେବା, 12 6 କେତେ? 18, 18ଟା 15 ହେଇଗଲା 24 ଘଣ୍ଟା ଫର୍ମାଟ୍ରେ।
ଏଇଟା ଏଥର ସରିଲା। ଆରମ୍ଭ କେତେବେଳେ ହେଇଥିଲା? 3:45, 3:45 PM। ତା ଦେହରେ ପୁଣି 12 ଯୋଡ଼ିଦେବା। 12 ଦେଲେ କେତେ ହେଲା? 15:45 ହେଇଗଲା। ତାପରେ ଫେଡ଼ିଦେବା, 18ଟା 15, 15ଟା 45 ଫେଡ଼ିବା ହେଲା। 5ରୁ 5 ହେଲେ 0। ଏବେ ଫେଡ଼ିଦେବା। ଦେଖ, ଇଏ 15 ମିନିଟ୍, ଇଏ 45 ମିନିଟ୍। 15 ମିନିଟ୍ରୁ 45 ମିନିଟ୍, 15ରୁ 45 ଯାଇପାରିବେନି। ଇଏ ଏଠାରୁ ଏକ ଧାରା ଆଣିବ। ଏକ ଧାର ମାନେ କେଉଁ ଘରୁ ଆଣୁଛି? ଏଇଟା ହେଉଛି ଘଣ୍ଟା ଘର। ଘଣ୍ଟା ମାନେ ଏକ, ମାନେ ଏକ ଘଣ୍ଟା। ଏକ ଘଣ୍ଟା ଧାରା ଆଣିଲା। ଏକ ଘଣ୍ଟା ମାନେ କେତେ? 60 ମିନିଟ୍। ତାହେଲେ 60 ମିନିଟ୍ରେ ସହିତ ଇଏ 15 ମିନିଟ୍ ମିଶିଗଲା, କେତେ ହେଇଗଲା? ଏଇଠି ହେଲା 75 ମିନିଟ୍। 75 ମିନିଟ୍ରୁ 45 ମିନିଟ୍ ଫେରିବା। 5ରୁ 5 ହେଲେ 0, 7ରୁ 4 ହେଲେ 3, 30 ହେଇଗଲା। ଏବେ ଏଠି ଏକ ପଳେଇଛି, 18ରୁ 1 ପଳେଇଛି, କେତେ ହେଲା? 17। 17ରୁ 15 ଗଲେ କେତେ? 2। ତାହେଲେ 2 ଘଣ୍ଟା 30 ମିନିଟ୍, 2 ଘଣ୍ଟା 30 ମିନିଟ୍। ଏକ ଆଉ କେମିତି କରିପାରିବା ନା, 3:45 PMରୁ ଆରମ୍ଭ ହୋଇ 6:15 PM ପର୍ଯ୍ୟନ୍ତ ଚାଲିଛି। ଚାଲ, 3:45 PMରୁ ଆରମ୍ଭ ହୋଇ 6:15 PM ପର୍ଯ୍ୟନ୍ତ ଚାଲିଛି। 3:45ର 15 ମିନିଟ୍ ମିଶିଲେ କେତେ ହେଇଯିବ? 4ଟା ହେଇଯିବ, 4ଟା PM। ତାହେଲେ ଇଏ ହେଇଗଲା 15 ମିନିଟ୍, ଏଠି ରହିଗଲା। 4ଟାରୁ 6:15 କେତେ? 2 ଘଣ୍ଟା 15 ମିନିଟ୍। ତାହେଲେ 2 ଘଣ୍ଟା 15 ମିନିଟ୍, ଇଏ 15 ମିନିଟ୍ କେତେ ହେଇଗଲା? 2 ଘଣ୍ଟା 30 ମିନିଟ୍। ଏମିତିରେ ବି କରିପାରିବ। 2 ନମ୍ବରକୁ ଯିବା। ଗୋଟିଏ କ୍ରିକେଟ ମ୍ୟାଚ୍ 6 ଘଣ୍ଟା 30 ମିନିଟ୍ ଧରି ଚାଲିଲା। ଯଦି ଏହା 9:20 AMରୁ ଆରମ୍ଭ ହୋଇଥାଏ, ତେବେ ଏହା କେତେବେଳେ ଶେଷ ହେବ? ଚାଲ କରିବା। 9:20 AM ମାନେ, 9:20 AM ମାନେ ପୂର୍ବାହ୍ନ, ଇଏ ହେଉଛି ମଧ୍ୟାହ୍ନ। ମଧ୍ୟାହ୍ନ ପୂର୍ବରୁ 9:20 AMରେ ଇଏ ଆରମ୍ଭ ହେଇଛି। ତ କେତେ ସମୟ ଧରି ଚାଲିଲା? 6 ଘଣ୍ଟା 30, 6 ଘଣ୍ଟା 30 ମିନିଟ୍ ଧରି ଚାଲିଲା। ଏବେ ଚାଲ, 6 ଘଣ୍ଟା 30 ୟା ଦେହରେ ମିଶାଇଦେବା। 9:20, 0 20ରେ 6 ଘଣ୍ଟା 30 ମିନିଟ୍ ମିଶାଇଦେବା। 0 0 3 2 5, 9 6 15 ହେଲା। ତାହେଲେ 15:50, 24 ଘଣ୍ଟା ଫର୍ମାଟ୍ରେ 15:50, 15:50 ଯେ 24 ଘଣ୍ଟା ଫର୍ମାଟ୍ରେ ହେଲା, ତାକୁ PMରେ କରିବାକୁ ହେଲେ କ'ଣ ହେବ? ଘଣ୍ଟାରୁ ଆମେ 12 ଫେଡ଼ିଦେବା। ତାହେଲେ 12ରୁ 15ରୁ 12 ହେଲେ 3, 3:50 PM। ତାହେଲେ ଏଠି ଆମେ ଲେଖିଦେବା 3:50 PM ପର୍ଯ୍ୟନ୍ତ ଚାଲିଲା ହେଲା। 3 ନମ୍ବର କ'ଣ କହୁଛି? ଆମ ଗାଁ ଡାକ୍ତରଖାନା ସକାଳ 8 AMରୁ 12:30 PM ପର୍ଯ୍ୟନ୍ତ ଓ ଉପରବେଳା 2:30 PMରୁ 5ଟା PM ପର୍ଯ୍ୟନ୍ତ ଖୋଲା ରହେ। ତେବେ ଗୋଟେ ଦିନରେ ମୋଟ କେତେ ସମୟ ଖୋଲା ରହେ? 8 AMରୁ 12:30 PM। ପ୍ରଥମ ହେଲା 8ଟା AMରୁ 12:30 PM। ତାପରେ ପୁଣି ରହୁଛି 2:30ରୁ 5:30 PM, 2:30ରୁ 5:30 PM, 2:30 AMରୁ 5:30 PM। ଯେତେବେଳେ ଦେଖିବ ଗୋଟେ AMରେ ଥିବ ଆଉ ଗୋଟେ PMରେ ଥିବ, ସେତେବେଳେ ତାକୁ ତୁମେ 24 ଘଣ୍ଟିଆ ଫର୍ମାଟ୍ରେ ଯଦି ଲେଖିଦେବ, 24 ଘଣ୍ଟା ସୂତ୍ରରେ ଯଦି ଲେଖିଦେବ, ତୁମକୁ ସୁବିଧା ହେବ। ତାହେଲେ ଦେଖ, ଇଏ ହେଉଛି 8 AM। 8 AMକୁ ଆମେ 24 ଘଣ୍ଟାରେ ଲେଖିଲେ କ'ଣ ଲେଖିବା? 0800। 12:30 PMକୁ 24 ଘଣ୍ଟାରେ ଲେଖିଲେ ବି ସେଇ 12:30 ଲେଖିବା। ଏମିତି ଲେଖିବା। 12:30ରୁ ଯଦି ଆମେ 8ଟା ଫେଡ଼ିଦେବା, କେତେ ହେବ? 0 0, ଇଏ ହେଲା 4 ଘଣ୍ଟା 30 ମିନିଟ୍। 12ରୁ 8 ହେଲେ 4, ଇଏ 30। ତାହେଲେ ପ୍ରଥମେ ଇଏ ଖୋଲା ରହିଲା ସକାଳ ବେଳା 12ଟା, 4 ଘଣ୍ଟା 30 ମିନିଟ୍। ତାପରେ ପୁଣି 2:30ରୁ 5:30, 5:30 ଏଠି ଲେଖିଦେବା। ଏଟା 2:30 ଫେଡ଼ିଦେବା। 0 0, 3 3 ଗଲେ 0, 5ରୁ 2 ଗଲେ 3, ଇଏ ହେଲା 3 ଘଣ୍ଟା। ତାହେଲେ ସକାଳେ 4 ଘଣ୍ଟା 30 ମିନିଟ୍ ପ୍ଲସ୍ 3 ଘଣ୍ଟା, ତାହେଲେ ଟୋଟାଲ୍ କେତେ ହେଲା? 7 ଘଣ୍ଟା 30 ମିନିଟ୍। ତାହେଲେ ଏଠି ଲେଖିଦେବ ଟୋଟାଲ୍ 7 ଘଣ୍ଟା 30 ମିନିଟ୍ ଖୋଲା ରହୁଛି। ବବିତା 4 ଦିନରେ ଦୂରଦର୍ଶନ ଦେଖିବାର ଆରମ୍ଭ ସମୟ, ଶେଷ ସମୟ ଘଣ୍ଟା ଚିତ୍ର ଦର୍ଶାଯାଇଛି। ତାକୁ ଦେଖି କେଉଁ ଦିନ କେତେ ସମୟ ଦୂରଦର୍ଶନ ଦେଖିଲା, ସେଗୁଡ଼ିକ କରିବା। ସୋମବାର ଆରମ୍ଭ ସମୟ କେତେଟା ହେଲା? 8ଟା। ଶେଷ ସମୟ କେତେଟା ହେଲା? 9ଟା। ତାହେଲେ କେତେ ସମୟ ଦେଖିଲା? 8ଟାରୁ 9ଟା ମାନେ 8ଟା ମାଇନସ୍ 9ଟା, ଗୋଟେ 1 ଘଣ୍ଟା। ମଙ୍ଗଳବାର 4ଟାରୁ ଆରମ୍ଭ କଲା, 4ଟାରୁ ଆରମ୍ଭ କଲା ଆଉ ସରିଲା କେତେଟାରେ ନା 4ଟା। ଏଇଟା ଦେଖ, 4ଠାରୁ ଅଧିକ ଅଛି 4ଟା, ଏଇଟା 8 ପର୍ଯ୍ୟନ୍ତ ମିନିଟ୍ ଘଣ୍ଟା ଅଛି, ମାନେ 40, 4 40। 4ଟାରୁ ଆରମ୍ଭ କରିକି 4:40 ପର୍ଯ୍ୟନ୍ତ ଦେଖିଲା। ତାହେଲେ କେତେ ମିନିଟ୍ ଦେଖିଲା? 40 ମିନିଟ୍ ଦେଖିଲା। ଏଠି ଦେଖ, 3ଟା ପରେ ଅଛି ଘଣ୍ଟା ଘଣ୍ଟା ଆଉ ମିନିଟ୍ ଘଣ୍ଟାଟା 6ଟା ଉପରେ ଅଛି। ତାହେଲେ କେତେଟା? 3:30। 3:30 ବୁଧବାର ଦେଖି ଆରମ୍ଭ କଲା। ଦେଖିଲା କେତେ ଯା? 6ଟା। 6ଟା ପରେ ଅଛି 6ଟା ଏଠି 55, 6:55 ପର୍ଯ୍ୟନ୍ତ ଦେଖିଲା। ତାହେଲେ କ'ଣ ଲେଖିବ? 6:55ରୁ 3:30 ଫେଡ଼ିଦେବ। 5ରୁ 0 ଗଲେ 5, 5ରୁ 3 ଗଲେ 2, 6ରୁ 3 ଗଲେ 3, 3 ଘଣ୍ଟା 25 ମିନିଟ୍। ସେଭଳିଆ ତୁମେ ଏଇଟାକୁ କରିବ। 5 ନମ୍ବର କ'ଣ ଦେଇ? ତଳ ସାରଣୀ ଥିବା ଖାଲି ଘର ପୂରଣ କର। କାର୍ଯ୍ୟ ଆରମ୍ଭ 4:15, କାର୍ଯ୍ୟ କରିବାର ଅବଧି ଘଣ୍ଟେ 30 ମିନିଟ୍। ତାହେଲେ କାର୍ଯ୍ୟ ଶେଷ କେତେ ହେଲା? 4:15 AMରୁ ଆରମ୍ଭ ହେଲା, ଘଣ୍ଟେ କାମ, ଘଣ୍ଟେ 30 ମିନିଟ୍ କାମ ହେଲା। 4ଟାରୁ ଘଣ୍ଟା ମିଶାଇ ଦେଲେ 5ଟା, ଆଉ 15 30 ମିଶେଇ ଦେଲେ 45। ତାହେଲେ ହେବ 5ଟା 45ରେ ସରିଲା, 5ଟା 45 AMରେ ସରିଲା। 6ଟା 30 PMରୁ ଆରମ୍ଭ ହେଇକି 3 ଘଣ୍ଟା 45 ମିନିଟ୍। 6ଟା 30ରେ 3 ଘଣ୍ଟା ମିଶିଲା କେତେ? 9ଟା 30, 9ଟା ଆଉ 30ରେ 45 ମିଶିଲା, ମିଶାଇଦେବ। ଦେଖ, 6ଟା 30, ଏଠି 6ଟା 30 PMରେ 3 ଘଣ୍ଟା 45 ମିନିଟ୍ ମିଶାଇବ। 6ଟା 30 PMରେ 3 ଘଣ୍ଟା 45 ମିନିଟ୍ ମିଶାଇଦେବ। ଇଏ କେତେ? 45, 30, 75, 6 3 9, 9 ଘଣ୍ଟା 75 ମିନିଟ୍। 75 ମିନିଟ୍ ଯେ କେତେ ଘଣ୍ଟା କେତେ ମିନିଟ୍? ଆମେ ଜାଣିଛନ୍ତି 60 ମିନିଟ୍ ଆଉ 15 ମିନିଟ୍, 60 ମିନିଟ୍ 1 ଘଣ୍ଟା, ତାହେଲେ 1 ଘଣ୍ଟା 15 ମିନିଟ୍। 75 ମିନିଟ୍ଟା ହେଉଛି 1 ଘଣ୍ଟା 15 ମିନିଟ୍। ଇଏ ହେଉଛି 9 ଘଣ୍ଟା, 9 ଘଣ୍ଟାରେ 1 ଘଣ୍ଟା ମିଶାଇଲା କେତେ ଘଣ୍ଟା? 10 ଘଣ୍ଟା, 10 ଘଣ୍ଟା 15 ମିନିଟ୍। ତାହେଲେ 10ଟା 15, 10ଟା 15 PM ହେଲା। ସେମିତି ଏଠି ସେଭଳିଆ ଗୋଟେ କିଛି ଗୋଟେ କାର୍ଯ୍ୟ ଆରମ୍ଭ କରିବା ସମୟ କାଢ଼ିବ, ତା ଦେହରେ 3 ଘଣ୍ଟା 20 ମିନିଟ୍ ମିଶାଇକି କେତେ ହେବ ଲେଖିଦେବ। ଏଠି ସେଭଳିଆ ଗୋଟେ ଆରମ୍ଭ କରିବା ସମୟ କାଢ଼ିବ, ତାର 2 ଘଣ୍ଟା 50 ମିନିଟ୍ ମିଶାଇକି କେତେ ଘଣ୍ଟା ଲେଖିଦେବ। ଚାଲ କରିବା। ମନେକର ମୁଁ 7ଟା AMରୁ ଆରମ୍ଭ କଲି, 7ଟା AMରୁ ଆରମ୍ଭ କଲି, ତା ଦେହରେ 3 ଘଣ୍ଟା 20 ମିଶାଇବି। 7ଟା AM, 0700, ତା ଦେହରେ 3 ଘଣ୍ଟା 20 ମିନିଟ୍ ମିଶାଇବି, 0320। ତାହେଲେ 10ଟା 20 AM ସରିବା ଟାଇମ୍ ହେଇଯିବ, 10ଟା 20 AM। ସେଭଳିଆ ମନେକର ମୁଁ 8ଟା PMରୁ ଆରମ୍ଭ କଲି, ତା ଦେହରେ 2 ଘଣ୍ଟା 50 ମିନିଟ୍ ମିଶାଇଲି। ଦେଖ, 8ଟା PM, 0800, ତାର 2 ଘଣ୍ଟା 50 ମିନିଟ୍ ମିଶାଇଲି। ଏ 50କୁ 50 ହେଲା, 8 2 10, ମାନେ 10ଟା 50 PM, 10ଟା 50 PM ହେବ। ସେ କହୁଛି 9ଟା 5ରୁ ଆରମ୍ଭ କରିକି, 9ଟା 5ରୁ ଆରମ୍ଭ କରିକି 2ଟା 35 PMରେ, 9ଟା 5 AMରୁ ଆରମ୍ଭ କରିକି 2ଟା 35 PMରେ ସରିଲା, ତାହେଲେ କେତେ ଘଣ୍ଟା ପାଇଁ ଚାଲିଲା? ଏଇଟା କରିବା ଚାଲ। 9ଟା 5 AMରୁ ଆରମ୍ଭ କରିକି 2ଟା 35 PM, 2ଟା 35 PM। ତାହେଲେ ମୁଁ ସବୁବେଳେ କହିଥିଲି, ଯଦି ଗୋଟେ ଘଣ୍ଟା ସମୟ AMରେ ଥିବ ଆଉ ଗୋଟେ ସମୟ PMରେ ଥିବ, ତାହେଲେ ତାକୁ 24 ଘଣ୍ଟିଆ ଫର୍ମାଟ୍ରେ ଲେଖିଦେବ। AMରେ ଥିବା ସମୟକୁ 24 ଘଣ୍ଟିଆ ଫର୍ମାଟ୍ରେ ଲେଖିଲେ କେମିତି ହେବ? 0905 ଏତିକି ହେବ। ଏଇଟା 2ଟା 35 PM, 2ଟା 35 PM ମାନେ PMକୁ ଯଦି 24 ଘଣ୍ଟା ଫର୍ମାଟ୍ ଲେଖିବା, ଘଣ୍ଟାରେ 12 ଗୁଣ ଦେବା ନା ମିଶାଇ ଦେବା, 2ର 12 ମିଶାଇ ଦେଲେ କେତେ? 14, 14ଟା 35। ତାହେଲେ ସମୟ ପାର୍ଥକ୍ୟ କେତେ ହେଲା? 14ଟା 15 ମାଇନସ୍ 9ଟା 5, 14ଟା 35 ମାଇନସ୍ 9ଟା 5, 5ରୁ 5 ହେଲେ 0, 3 0 ହେଲେ 3, 14ରୁ 9 ଗଲେ 5, ତାହେଲେ 5 ଘଣ୍ଟା 30। ଏଠି ଲେଖିଦେବ 5 ଘଣ୍ଟା 30। ଏ କ'ଣ କହୁଛି? 10ଟା 42 PMରୁ 11ଟା 17 AM, ମାନେ 10ଟା 42 PM ମାନେ ରାତି 10ଟା 42, ତାପର ଦିନ 1:17। ଏଇଭଳିଆ ଯଦି ଏଇଟା ସମୟଟା କହିଥିବ, ରାତି 10ଟା 42ରୁ ତାପର ଦିନ 1:17, ମାନେ ସେଇ ଯେଉଁ ରାତି 1:17 AM, 1:17 AM ମାନେ ରାତିରେ ଯେଉଁ ଗୋଟେ ହୁଏ, 12ଟା ପରେ ଯେଉଁ ଗୋଟେ, 1:17 AM। ତାହେଲେ 10ଟା 42ରୁ 12ଟା ପର୍ଯ୍ୟନ୍ତ, 10ଟା 42ରୁ 12ଟା AM ପର୍ଯ୍ୟନ୍ତ କେତେ ସମୟ ଲାଗୁଛି? ତାହେଲେ 12ଟାରୁ 1:17 ପର୍ଯ୍ୟନ୍ତ ଆମେ ଜାଣିଛୁ 1:17, ଏଇଟା ଘଣ୍ଟା 17 ମିନିଟ୍ ଲାଗିବ। 12ଟା AMରୁ 1:17 AM ପର୍ଯ୍ୟନ୍ତ ଘଣ୍ଟା 17 ମିନିଟ୍। 10ଟା 42 PMରୁ 12ଟା ପର୍ଯ୍ୟନ୍ତ କେତେ ସମୟ ଲାଗିବ? ଏଇଟା ହେଉଛି ଲାଗିବ ଘଣ୍ଟେ 18 ମିନିଟ୍, ଘଣ୍ଟେ 18 ମିନିଟ୍। ତାହେଲେ ଇଏ ଘଣ୍ଟା 18 ମିନିଟ୍ ଲାଗିଲା, ଏ ଘଣ୍ଟା 17 ମିନିଟ୍ ଲାଗିଲା, ଏଇଟା ମିଶାଇ ଦେଲେ କେତେ ହେଲା? 2 ଘଣ୍ଟା 35 ମିନିଟ୍। ଲେଖିଦେବା ଏଇଠି 2 ଘଣ୍ଟା 35 ମିନିଟ୍। 8ଟା 34 AMରୁ ଆରମ୍ଭ ହେଇକି 12ଟା 8 PM, 8ଟା 34 AMରୁ 12ଟା 8 PM ହେଲା। ତାହେଲେ ୟାକୁ ଫେଡ଼ିଦେବ, 12ଟା 8ରୁ 8ଟା 34, ଏଠୁ 8ରୁ 34, 8 ମିନିଟ୍ରୁ 34 ମିନିଟ୍ ଯାଇପାରିବନି। ଏଠି ଏକ ଧାରା ଆଣିଲା, ଏକ ଧାରା ଆଣିଲା ମାନେ ଏକ ଘଣ୍ଟାରୁ ଏକ ଧାରା ଆଣୁଛି, 1 ଘଣ୍ଟା ଧାରା ଆଣିଲା, 1 ଘଣ୍ଟା ମାନେ କେତେ? 60। ତାହେଲେ 60 ପ୍ଲସ୍ ଇଏ 8, ଏଠି କେତେ ହେଲା? 68। 68 ମିନିଟ୍ରୁ 34 ମିନିଟ୍ ଫେଡ଼ିବ। ଆଉ ଏଠୁ 1 ପଳେଇଛି, ଏଠି ହେଲା 11, 11ରୁ 8 ଗଲେ 3, 68ରୁ 8ରୁ 4 ଗଲେ 4, 6ରୁ 3 ଗଲେ 5, ତାହେଲେ 3 ଘଣ୍ଟା 54 ମିନିଟ୍, 54 ମିନିଟ୍ ଏଭଳିଆ କରିବ। 6 ନମ୍ବର କହି 2011 ମସିହାରେ ତୁମ ବିଦ୍ୟାଳୟ ଛୁଟିର ତାଲିକା କର, ଏଟାକୁ ବି କରିବ ତୁମେ। ଆଦର୍ଶ ପ୍ରଶ୍ନପତ୍ର କରିବା। 2025ରେ ଏହି ପ୍ରଶ୍ନ ପଚରାଯାଇଥିଲା କ'ଣ ନା, ରମେଶର ଜନ୍ମ ତାରିଖ 30/9/1984 ହେଲେ 1/1/2025କୁ ତାର ବୟସ କେତେ ହେଇଥିବ? ତାହେଲେ କରିବା ଏଟାକୁ। ଜନ୍ମ ତାରିଖ କେତେ? 30/9/1984, 30/9/1984। ପଚାରିଛି କ'ଣ? 1/1/2025କୁ ତାର ବୟସ କେତେ ହେଇଥିବ? 1/1/2025କୁ ତାର ବୟସ କେତେ ହେଇଥିବ? ତାହେଲେ ଏଇଭଳିଆ ଯଦି ପ୍ରଶ୍ନ ଦେଇଥିବ, ଆମେ କ'ଣ କରିବା, କେମିତି କରିବା? ଫେଡ଼ିଦେବା। ପ୍ରଥମେ ବର୍ଷ ଲେଖିବା, ତାପରେ ମାସ ଲେଖିବା, ତାପରେ ଦିନ ଲେଖିବା। ହେଲା 1 ନା 2025, ବର୍ଷଟା ହେଉଛି 2025, ମାସଟା ହେଉଛି 1, ଦିନଟା ବି ହେଉଛି 1। ରମେଶର ଜନ୍ମ ତାରିଖ ମାସ କେତେ ନା ବର୍ଷ କେତେ? 1984, ମାସ କେତେ? 9। ଦିନ କେତେ? 30। ଏବେ ୟାକୁ ଫେଡ଼ିବା। 1ରୁ 30 ଯାଇପାରେ କି ନା? ତ ଏକଠାରୁ ଏଠାରୁ 1 ଧାର ଆଣିବ, 1 ଧାରି ଆଣିବ ମାସଠାରୁ, ମାନେ ଏକ ମାସ ଧାର ଆଣିବ। ଏକ ମାସ ଯଦି ଆଣିବ ଧାର, ତାହେଲେ ସେ କେତେ ଦିନ ହେଇଯିବ? 30 ଦିନ। 30 ଦିନ ଧାର ଆଣିଲା, 30 ଦିନ ଇଏ ଅଛି ଏଠି ଏକ ଦିନ କେତେ ହେଲା? 31 ଦିନ। 31 ଦିନରୁ 30 ଦିନ ଗଲେ ଆଉ ରହିଲା କେତେ ଦିନ? ଏକ ଦିନ। ଏଠି ଏବେ ମାସ ଏକ ମାସ ଥିଲା, ଏଥିରୁ ଏକ ମାସ ପଳେଇଛି, ଏଠି ଆଉ କେତେ ରହିଛି? ଆଉ ଏଠି ଜମା ନାହିଁ। ତାହେଲେ ଏଠୁ ଇଏ ଏକ ଧାରା ଆଣିବ। ଇଏ କାଠାରୁ ଏକ ଧାରା ଆଣୁଛି? ବର୍ଷଠାରୁ ଏକ ଧାରା ଆଣୁଛି। ଏକ ଯଦି ଗୋଟେ ବର୍ଷରୁ ଏକ ଧାରା ଆଣିବା ବା ଏକ ବର୍ଷ ଧାରା ଆଣିବା, ସେ କେତେ ମାସ ହେଇଯିବ? 12 ମାସ। ତାହେଲେ ଏଠି ଅଛି ଏକ ଥିଲା ପଳେଇଛି, ଏକ ମାସ ପଳେଇଛି, ତାହେଲେ ଶୂନ ଅଛି ଆଉ ଇଏ ଅଛି 12 ମାସ। ତାହେଲେ ଏଠି ରହିଲା ଏବେ 12 ମାସ। 12 ମାସରୁ 9 ମାସ ଗଲେ କେତେ? 3 ମାସ। ଏଠୁ ଏକ ବର୍ଷ ପଳେଇଛି, ତାହେଲେ ଇଏ କେତେ ଅଛି? 2024 ଏଠି ଲେଖିଦେବ, 2024। 2024ରୁ 1984 ଫେଡ଼ିଦେଲେ କେତେ ହେବ? 40। ତାହେଲେ ତାଙ୍କ ବୟସର ପାର୍ଥକ୍ୟ କେତେ? 40 ବର୍ଷ 3 ମାସ 1 ଦିନ। 40 ବର୍ଷ 3 ମାସ 1 ଦିନ, ଏଇ ସିଟା ହେଇଯିବ ଉତ୍ତର। ଏମିତି କରିବ। ସେ 2025ର ଆଉ ଗୋଟେ ପ୍ରଶ୍ନ, 22 ନମ୍ବର ପ୍ରଶ୍ନ ଆସିଥିଲା, 2100 ମସିହାରେ କେତେ ଦିନ ରହିବ? 2100 ମସିହାରେ କେତେ ଦିନ ରହିବ? ତାହେଲେ 2100 ମସିହାଟି ଅଧିବର୍ଷ କି ନୁହେଁ ଆମେ ଜାଣିବା କେମିତି? ପ୍ରଥମେ ଅଧିବର୍ଷ କାହାକୁ କହିବା? ଯଦି ଅଧିବର୍ଷ କାହାକୁ କହିବା? ଯଦି ଗୋଟିଏ ବର୍ଷ 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉଥିବ, 100 ଦ୍ୱାରା ବିଭାଜିତ ହେଉନଥିବ। ଯଦି 100 ଦ୍ୱାରା ବିଭାଜିତ ହେଉଥିବ, ତାହେଲେ ସେ 400 ଦ୍ୱାରା ବି ବିଭାଜିତ ହେଉଥିବା ଦରକାର। ପ୍ରଥମେ ତ ଦେଖିବ 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉଥିବା ଦରକାର, 4 ଦ୍ୱାରା ବିଭାଜିତ ହେଉଥିବା ଦରକାର, ତାପରେ 100 ଦ୍ୱାରା ବିଭାଜିତ ହେଉନଥିବା ଦରକାର। ଯଦି 100 ଦ୍ୱାରା ବିଭାଜିତ ହେଲା, ତାହେଲେ ସେ 400 ଦ୍ୱାରା ବି ବିଭାଜିତ ହେଉଥିବା ଦରକାର। ତାହେଲେ ଏବେ ଆମେ 2100କୁ କରିବା। 2100କୁ 4 ଦ୍ୱାରା ବିଭାଜିତ କରିବା, ଇଏ ତୁମର ଆସିଯାଉଛି 525। ତାହେଲେ ଗୋଟେ କଥା ତ ଠିକ୍ ହେଲା। ତାପରେ ଦେଖିବା 2100କୁ 100 ଦ୍ୱାରା ବିଭାଜିତ କରିବା। ତାହେଲେ 21 100 ଦ୍ୱାରା ବିଭାଜିତ ହେଉଛି। ଯଦି 100 ଦ୍ୱାରା ବିଭାଜିତ ହେଉଛି, ତାହେଲେ 400 ଦ୍ୱାରା ବିଭାଜିତ ହେଉଥିବା ଦରକାର, ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉଥିବା ଦରକାର। ତାହେଲେ ଦେଖିବା 21 ବାଇ 4, 4 ପଞ୍ଚା 20ରେ ଆହୁରି 1 ବଳିଗଲାଣି, 1/4। ତାହେଲେ ଇଏ ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉନାହିଁ, ତାହେଲେ ଇଏ ଗୋଟେ ଅଧିବର୍ଷ ହେବ ନାହିଁ। ଯଦି ଅଧିବର୍ଷ ହେବ ନାହିଁ, ତାହେଲେ ୟାର ଦିନ କେତେ ହେଇଯିବ? 365। ଯଦି ଅଧିବର୍ଷ ହେଇଥାନ୍ତା, ତାହେଲେ 366 ହେଇଥାନ୍ତା। ତାହେଲେ ୟାର କେତେ ଦିନ ହେଇଯିବ? 365, 300। ଏଇଟା ଏ ହେଇଯିବ ଉତ୍ତର। ଆଦର୍ଶ ବିଦ୍ୟାଳୟର 2024ରେ ଏଇ ପ୍ରଶ୍ନଟି ଆସିଥିଲା। ଗୋଟିଏ ବସ୍ 11:35 ଏଏମ୍ରେ ଯାତ୍ରା ଆରମ୍ଭ କରି 1 ଏଏମ୍ରେ ଯାତ୍ରା ଶେଷ କଲା। ବସ୍ଟି କେତେ ସମୟ ଯାତ୍ରା କରିଥିଲା? ତାହେଲେ ଦେଖିବା। ଦେଖ, 11:35 AM, AM ମାନେ ବୁଝିପାରୁଛ, ମାନେ ପୂର୍ବାହ୍ନ, ମାନେ ସକାଳ ବେଳା 11:35 ଯାତ୍ରା ଆରମ୍ଭ କରିକି ଯାତ୍ରା କଲା, ତାପରେ 1 ଏଏମ୍ରେ ଯାତ୍ରା ଶେଷ କଲା। 1 AM ମାନେ ବୁଝିପାରୁଛ, ତା ପରଦିନ 1 AM ମାନେ ତାପରେ ରାତି 12ଟା ପରେ ଯାଇକି ଗୋଟେ ବେଳେ ଯାଇକି ସେ ଯାତ୍ରା ଶେଷ ହେଲା, ସେଥିପାଇଁ 1 AM। ତାହେଲେ ସେ ବସ୍ଟି କେତେ ସମୟ ଯାତ୍ରା କଲା? ବସ୍ଟି କେତେ ସମୟ ଯାତ୍ରା କଲା, ଏକୁ ଆମେ କେମିତି କାଢ଼ିବା? 11:35 ସକାଳରୁ ଆରମ୍ଭ କରିଥିଲା। 11:35 ସକାଳ, 11:35 ଏଏମ୍ରୁ 11:35 PM ପ୍ରଥମେ କାଢ଼ିଦେବା। 11:35 ଏଏମ୍ରୁ 11:35 PM କେତେ? 12 ଘଣ୍ଟା। ମୁଁ ଏଟା ତୁମକୁ କହିଥିଲି, ସବୁବେଳେ ଯଦି ସମୟଟା ସମାନ ଥିବ ଆଉ AM PM change ହେଉଥିବ, ତାହେଲେ ଇଏ 12ଟା ହେଇଗଲା, 12 ଘଣ୍ଟା ହେଇଗଲା। ତାପରେ 11:35 ପିଏମ୍ରୁ ଗୋଟେ କେତେ ସମୟ ଦେଖିଦେବା। 11:35 ପିଏମ୍ରେ ଆଉ 25 ମିନିଟ୍ ମିଶାଇଲେ କେତେ ହେବ? 12ଟା ହେଇଯିବ। ତାହେଲେ ଇଏ ହେଲା 25 ମିନିଟ୍, 12ଟାରୁ ଇଏ ହେଇଗଲା 12ଟା, ଏଇଠି 12ଟା ମନେକର, ଏଇଟା 25 ମିନିଟ୍, ଆଉ 12ଟାରୁ ଗୋଟେ ହେଉଛି 1 ଘଣ୍ଟା, ତାହେଲେ ଇଏ ହେଲା ଘଣ୍ଟା 25 ମିନିଟ୍। ତାହେଲେ ଟୋଟାଲ୍ କେତେ ହେଲା? ଇଏ ଲାଗିଲା 12 ଘଣ୍ଟା, ଇଏ ଏଇଟା ଏତିକି ଲାଗିଲା ଘଣ୍ଟା 25 ମିନିଟ୍, ତାହେଲେ 13 ଘଣ୍ଟା 25 ମିନିଟ୍, 13 ଘଣ୍ଟା 25 ମିନିଟ୍, ସି ହେଇଯିବ ଉତ୍ତର। 2024ରେ 27 ନମ୍ବର ଆସିଥିଲା, 2000 ମସିହାର ଦିନ ସଂଖ୍ୟା କେତେ ହେବ? ତାହେଲେ ଦେଖିବା 2000 ମସିହାଟା ଅଧିବର୍ଷ ହେଉଛି କି ନାହିଁ। 2000 ମସିହାଟା ଅଧିବର୍ଷ ହେଉଛି କି ନାହିଁ? ପ୍ରଥମେ ଆମେ କ'ଣ ଦେଖିବା? 2000 ମସିହାଟା 4 ଦ୍ୱାରା ଡିଭାଇଡ଼ ହେଉଛି କି ନାହିଁ? 4 ଦ୍ୱାରା ହେବ, ହଁ, 500 ସମ୍ପୂର୍ଣ୍ଣ ରୂପେ 4 ଦ୍ୱାରା ଭାଗ ହେଇଯାଉଛି। ତାପରେ ଦେଖିବା 2000ଟା 100 ଦ୍ୱାରା ବିଭକ୍ତ ହେଉଛି କି ନାହିଁ। ଦେଖିଦେଲେ, ହଁ, 100 ଦ୍ୱାରା ବିଭକ୍ତ ହେଉଛି। ତାହେଲେ କ'ଣ, ଇଏ ଯଦି 100 ଦ୍ୱାରା ବିଭକ୍ତ ହେଲା, ତାହେଲେ 400 ଦ୍ୱାରା ବି ବିଭକ୍ତ ହେଉଥିବା ଦରକାର, ନହେଲେ ହେବନି। ତାହେଲେ 400 ଦ୍ୱାରା ବିଭକ୍ତ ହେଉଛି ନା କ'ଣ ଦେଖିବା। ହଁ, 400 ଦ୍ୱାରା ବି ହେଉଛି। ତାହେଲେ ଇଏ କ'ଣ ହେଉଛି? ଇଏ ଗୋଟେ ଅଧିବର୍ଷ ବା ଲିପ୍ ଇୟର୍।
ପ୍ରତିବର୍ଷରେ କେତେ ଦିନ ଥାଏ? 366 ଦିନ। ତାହେଲେ ଏହାର ଉତ୍ତର କ'ଣ ହେଇଯିବ? 366 ଦିନ, ସି ହେଇଯିବ। ଆଦର୍ଶ ପ୍ରଶ୍ନପତ୍ର 2022ରେ ଆସିଥିଲା, 7ଟା 15 ପିଏମ୍ରୁ 10ଟା 10 PM ମଧ୍ୟରେ ସମୟର ଅବଧି କେତେ? 10ଟା 10, ଇଏ ବି PM, ଆଉ 7ଟା 15 PM, 7ଟା 15 PM। ଏକୁ ଫେଡ଼ିବା। 10ରୁ 15 ଯାଇପାରିବେ କି? ଯାଇପାରିବେନି। ଏଠୁ ଏକ ଧାର ନେବ। ଏକ ଧାର ମାନେ ନେବ ମାନେ କ'ଣ? ଏଟା ଘଣ୍ଟା, ଘଣ୍ଟାରୁ ଏକ ଘଣ୍ଟା ଧାର ନେବ। ଏକ ଘଣ୍ଟାକୁ ଯେତେବେଳେ ଆମେ ଏଇଠି ଲେଖିବା, ସେ ମିନିଟ୍, ଏଇଟା ମିନିଟ୍ର ଜାଗା, ତାହେଲେ ମିନିଟ୍ରେ ଲେଖିବା। କେତେ ମିନିଟ୍? 60 ମିନିଟ୍ ଧାର ହେଲା। ଥିଲା କେତେ? 10 ମିନିଟ୍। 60 10 କେତେ? 70 ମିନିଟ୍। 70 ମିନିଟ୍ରୁ 15 ମିନିଟ୍ ଆମେ ଫେଡ଼ିଦେବା। ଏଠୁ 10ରୁ 5 ହେଲେ 5, ଏଠୁ 6ରୁ 1 ଗଲେ 5, 55 ମିନିଟ୍। ଇଏ ରହିଲା 55 ମିନିଟ୍। ଯଦି 10 ଘଣ୍ଟା ଥିଲା, ଏଠୁ ଗୋଟେ ଘଣ୍ଟା ପଳେଇ ଯାଉ, ରହିଲା କେତେ? 9 ଘଣ୍ଟା। 9 ଘଣ୍ଟାରୁ 7 ଘଣ୍ଟା ଗଲେ 2 ଘଣ୍ଟା, ତାହେଲେ 2 ଘଣ୍ଟା 55 ମିନିଟ୍। 2 ଘଣ୍ଟା 55 ମିନିଟ୍, ଏଇଟା ହେଇଯିବ ଉତ୍ତର। ବୃତ୍ତି ପରୀକ୍ଷା 2024ରେ ପ୍ରଶ୍ନଟି ଆସିଥିଲା, 17 ଘଣ୍ଟା 30 ମିନିଟ୍ କ'ଣ ସୂଚାଉଛି? 17 ଘଣ୍ଟା 30 ମିନିଟ୍। 17 ଘଣ୍ଟା 30 ମିନିଟ୍ ମାନେ କ'ଣ? ମାନେ ଇଏ ଅପରାହ୍ନ, ମାନେ PM ଟାଇମ୍ଟା 12ଟା ପରେ, 12ଟା ପରେ 5 ଘଣ୍ଟା। ତେଣୁ ଯେତେବେଳେ ବି ଏଇଟା 24 ଘଣ୍ଟା ଫର୍ମାଟ୍ରେ ଅଛି, 17 ଘଣ୍ଟା 30 ମିନିଟ୍, ତାକୁ AM PM କରିବାକୁ ହେଲେ କ'ଣ କରିବ? ତା ଦେହରୁ ଘଣ୍ଟାରୁ 12 ଫେଡ଼ିଦେବ। 17ରୁ 12 ହେଲେ କେତେ ହେଲା? 5, 5ଟା 30 PM ବା ଅପରାହ୍ନ 5ଟା 30, ଅପରାହ୍ନ 5ଟା 30, ଏଇଟା ହେଇଯିବ ଉତ୍ତର ବି। ବୃତ୍ତି ପରୀକ୍ଷା 2023ରେ ପ୍ରଶ୍ନଟି ଆସିଥିଲା, ଗୋଟିଏ ରେଲଗାଡ଼ି ପାଟନାରୁ ସକାଳ 8ଟା 25ରେ ମୁମ୍ବାଇକୁ ଯାତ୍ରା କଲା। ସେହିଦିନ 7ଟା 35ରେ ମୁମ୍ବାଇରେ ପହଞ୍ଚିଲା। ତେବେ ରେଲଗାଡ଼ିଟି କେତେ ସମୟ ପାଇଁ ଯାତ୍ରା କଲା? ଚାଲ କରିବା। ପହଞ୍ଚିଲା କେତେଟା? 7ଟା 35ରେ, ଆରମ୍ଭ କରିଥିଲା 8ଟା 25। ତାହେଲେ ଇଏ AM PM ପ୍ରଶ୍ନଟା ହେଇଗଲା। 8ଟା 25ରୁ, 8ଟା 25 AMରୁ ଆରମ୍ଭ କରିକି ପହଞ୍ଚିଲା 7ଟା 35ରେ, 7ଟା 35ରେ PMରେ ପହଞ୍ଚିଲା। ତାହେଲେ ଏଇଟା 7ଟା 35 PM ମାନେ ତାକୁ 24 ଘଣ୍ଟା ଫର୍ମୁଲା ଲେଖିଲେ ଏଥିରେ କ'ଣ ଘଣ୍ଟାରେ 12 ଯୋଡ଼ିଦେବ, ତାହେଲେ କେତେ? 19ଟା 35 PMରେ ପହଞ୍ଚିଲା। ଆରମ୍ଭ କରିଥିଲା 8ଟା 25। ତାହେଲେ ଫେଡ଼ିଦେବା। 5ରୁ 5 ଗଲେ 0, 3ରୁ 2 ଗଲେ 1, 9ରୁ 8 ଗଲେ 1, ଆଉ 1ରୁ 0 ଗଲେ 1। ତାହେଲେ 11 ଘଣ୍ଟା 10 ମିନିଟ୍ ଲାଗିଲା। 11 ଘଣ୍ଟା 10 ମିନିଟ୍ ଏଇଠି ଅଛି, ତାହେଲେ ଡି ହେଇଯିବ ଉତ୍ତର। ବୃତ୍ତି ପରୀକ୍ଷା 2022ରେ ପ୍ରଶ୍ନଟି ଆସିଥିଲା, ଭୁବନେଶ୍ୱର ରେଳ ଷ୍ଟେସନରୁ ଗୋଟିଏ ଟ୍ରେନ୍ 20 ତାରିଖ 00 ଘଣ୍ଟା ସମୟରେ ବାହାରି 22 ଘଣ୍ଟା 30 ମିନିଟ୍ ପରେ ଦିଲ୍ଲୀରେ ପହଞ୍ଚିଲା। ମାନେ ପୁରା ରାତି 12ଟାରୁ ବାହାରିଲା, ତାପରେ 22 ଘଣ୍ଟା ସେ ଦିନର ଯାତ୍ରା କଲା। 12 ଘଣ୍ଟା ମନେକର ଇଏ ହେଉଛି ଦ୍ୱିପହର 12 ବା ମଧ୍ୟାହ୍ନ, ତାପରେ 12ଟା ପରେ ଟୋଟାଲ 22 ଘଣ୍ଟା, ତାହେଲେ ଇଏ 12 ପୁଣି ଇଏ 10 ଘଣ୍ଟା 30 ମିନିଟ୍ ଯାତ୍ରା କଲା। ତାହେଲେ ରାତି 10ଟା 30ରେ ସେ ପହଞ୍ଚି। ରାତି 10ଟା 30କୁ ଆମେ କ'ଣ କହିବା? 10ଟା 30 PM ସେଇଦିନ ପହଞ୍ଚି। 24 ଘଣ୍ଟାରୁ ଅଧିକ ହେଇଥିଲେ ତା ପରଦିନ ହେଇଥାନ୍ତା। ସେଇଦିନ ପହଞ୍ଚି। ତାହେଲେ ସେ 20 ତାରିଖ 10ଟା 30 PM, ନା ଏଟା ନୁହଁ, 20 ତାରିଖ 10ଟା 30 PM, ଏଇଟା ହେଇଯିବ ଉତ୍ତର, 20 ତାରିଖ 10ଟା 30 PM। Navodaya ପ୍ରଶ୍ନ ଉତ୍ତର 2025ରେ ଏ ପ୍ରଶ୍ନଟା ଆସିଥିଲା, ସୁରେଶ ସକାଳ 9ଟାରେ ନିଜ କକାଙ୍କୁ ଭେଟିବା ପାଇଁ ଘରୁ ଛାଡ଼ିଲା। ସେ 10 ମିନିଟ୍ ଚାଲିକି ଗଲା, ବସ୍ରେ ଘଣ୍ଟେ 5 ମିନିଟ୍ ଯାତ୍ରା କଲା, ତାପରେ କକାଙ୍କ ଘରେ ପହଞ୍ଚିବା ପାଇଁ 15 ମିନିଟ୍ ଚାଲିଲା। ତାହେଲେ 9ଟାରୁ ତ ଆରମ୍ଭ କଲା, ବାଟରେ କେତେ ସମୟ ନେଲା ନା 10 ମିନିଟ୍ ଚାଲିଲା, ତାପରେ ଘଣ୍ଟେ 5 ମିନିଟ୍ ବସ୍ରେ ଗଲା, ତାପରେ ପୁଣି 15 ମିନିଟ୍ ଚାଲିଲା। ତାହେଲେ ଟୋଟାଲ୍ କେତେ ସମୟ ନେଲା? ଇଏ ହେଉଛି 15 5 20 30, ଘଣ୍ଟେ 30 ମିନିଟ୍ ତାକୁ ଲାଗିଲା ଯିବା ପାଇଁ। ତାହେଲେ ସେ 9ଟାରୁ ଆରମ୍ଭ କରିଥିଲା, ଘଣ୍ଟେ 30 ମିନିଟ୍ କେତେ? 10ଟା 30କୁ ସେ ପହଞ୍ଚିଗଲା ତା କକା ଘରେ। ସେ ତାଙ୍କ ଘରେ 3 ଘଣ୍ଟା 20 ମିନିଟ୍ ରହିଲା। ତାହେଲେ ତାଙ୍କ ଘରେ 3 ଘଣ୍ଟା 20 ମିନିଟ୍ ରହିଲା। ତାହେଲେ 3 ଘଣ୍ଟା 20 ମିନିଟ୍ ଯଦି ମିଶାଇଦେବା, 13ଟା 50, 13ଟା 50 ପର୍ଯ୍ୟନ୍ତ ସେଇଠି ରହିଲା। ତାପରେ ସେ ନିଜ ଘରେ ଅପରାହ୍ନ 3ଟା 30ରେ ପହଞ୍ଚିଲା। ଅପରାହ୍ନ 3ଟା 30, 3ଟା 30 PM। ଅପରାହ୍ନ ମାନେ 3ଟା 30 PM। PMକୁ 24 ଘଣ୍ଟା ଫର୍ମାଟ୍ରେ ଲେଖିଲେ କ'ଣ? ଘଣ୍ଟାରେ 12 ଯୋଡ଼ିଦେବ, 12 3 15, 15ଟା 30ରେ ଆସିକି ଘରେ ପହଞ୍ଚିଲା। ତାହେଲେ ତାକୁ ଫେରିବାକୁ କେତେ ସମୟ ଲାଗିଲା? 15ଟା 30ରୁ 13ଟା 50 ଆମେ ଫେଡ଼ିଦେବା, 13ଟା 50 ଫେଡ଼ିଦେବା। 30ରୁ 50 ଯାଇପାରିବେନି, ଏଠୁ ଏକ ଏକ ଧାର ନେବ। ଏ ଘଣ୍ଟାରୁ ଏକ ଘଣ୍ଟା ଧାର ନେଲା। ଏକ ଘଣ୍ଟା ମାନେ ଏପଟ ମିନିଟ୍ରେ ଆସିକି ଯୋଡ଼ି ହେଇଯିବ। ତାହେଲେ 60 ମିନିଟ୍, 60 ମିନିଟ୍ ଏଠୁ ଧାର ନେଲା। 60 ମିନିଟ୍ ଧାର ନେଲା ମାନେ ଇଏ ହେଇଗଲା 14 ଘଣ୍ଟା ହେଇଗଲା। 15ରୁ 1 ଘଣ୍ଟା ପଳେଇଲା। ଇଏ 30 ଥିଲା, 30ରୁ 60 ମିଶିଲା କେତେ? 90। 90ରୁ 50 ଗଲେ କେତେ ହେଲା? ଇଏ ହେଇଗଲା ଟୋଟାଲ୍ 90। 90ରୁ 50 ଗଲେ 40। ତାପରେ 14ରୁ 13 ଗଲେ 1। ତାହେଲେ ଘଣ୍ଟେ 40 ମିନିଟ୍ ଲାଗିଲା। ଘଣ୍ଟେ 40 ମିନିଟ୍ ଏଇଟା ଏଇଟା ହେଇଯିବ ଉତ୍ତର।